ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ମୁଁ ଆପଣଙ୍କ ପାଇଁ କ'ଣ ନେଇ ଆସିଛି କହିଲେ ନା 51 Odisha related, specifically Odisha related, ଯେଉଁଗୁଡ଼ିକ ଏକ୍ଜାମ୍ରେ ବାର ବାର ପଡ଼ୁଛି। 51ଟା MCQ କରିବା ଠିକ୍ ଅଛି, ତା ସହିତ ଖାତା କଲମ ଧରିକି ବସନ୍ତୁ। ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ କହିବି ଲେଖିକି ରଖନ୍ତୁ, ସବୁ ଆପଣଙ୍କ ପାଇଁ ପୁରା ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାହିଁ? ତ ଚାଲନ୍ତୁ, ୱିଦାଉଟ୍ ଟାଇମ୍ ଲସ୍ ନ କରିକି ଆମେ ଷ୍ଟାର୍ଟ କରିଦେବା। ଯଦି ଆପଣ ୟାର PDF ବି ଚାହୁଁଥାନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଟେଲିଗ୍ରାମର ଲିଙ୍କ୍ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି ନା ଯେଉଁ ଭିଡ଼ିଓରେ, ସେଇଠି ଦେଖନ୍ତୁ ଅଛି, ଜଏନ୍ ହେଇଯାଆନ୍ତୁ। 1 to 2 days ଭିତରେ ୟାର ପଠେଇଦେବି PDF, ଯେମିତି ସବୁ ଭିଡ଼ିଓରେ ପଠାଉ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, Which was the first Odia newspaper? ଜମା କନଫ୍ୟୁଜନ୍ ହେବେନି। ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କେଉଁଟା ନା ମନେ ରଖିବେ ଉତ୍କଳ ଦୀପିକା। ଆସନ୍ତୁ, ମୁଁ ଯାହା ବି କହିବି ସିରିଏଲି ଇୟର ୱାଇଜ୍ କରିବି, କହିବି, ଲେଖିକି ରଖିବେ। ଶୁଣନ୍ତୁ, 1861 ମସିହାର ଫାଷ୍ଟ ଓଡ଼ିଆ ମେଗାଜିନ୍ ଲଞ୍ଚ ହେଇଥିଲା। ମେଗାଜିନ୍ କିଏ ଲଞ୍ଚ କରିଥିଲେ ନା ବାଇ FM Fakir Mohan Senapati launch କରେଇଥିଲେ। କେଉଁଠୁ ଲଞ୍ଚ କରେଇଥିଲେ? ଏଟା ବି ପଡ଼େ, ଫ୍ରମ୍ BLS। BLS ମାନେ କ'ଣ ନା ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଠାରୁ ଫକୀର ମୋହନ ସେନାପତି 1861 ମସିହାର ପ୍ରଥମ ଓଡ଼ିଆ ମେଗାଜିନ୍ ଲଞ୍ଚ କରେଇଥିଲେ। ଠିକ୍ ଅଛି। ତାପରେ 5 ବର୍ଷ ପରେ, ମାନେ 1866 ମସିହାରେ ଯେଉଁ ଆପଣଙ୍କର ପ୍ରଥମ ଫାଷ୍ଟ କ'ଣ ନା ନ୍ୟୁଜ୍ ପେପର, ଏଇ ଯେଉଁଟା ଆମେ ପଢ଼ୁଛନ୍ତି Odia news paper, Odia news paper launch କିଏ କରେଇଥିଲେ କହିଲେ ନା ବାଇ କିଏ ନା ଗୌରୀ ଶଙ୍କର। ଗୌରୀ ଶଙ୍କର ଇଏ ଲଞ୍ଚ କରେଇଥିଲେ। କ'ଣ କହିଲେ? ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କେବେ କରେଇଥିଲେ? 1866 ମସିହାରେ। ଏତିକି ଜିନିଷ ମନେ ରଖିଲେ। ତାପରେ ମନେ ରଖନ୍ତୁ, ତାପରେ ଇୟର 1913 ମସିହା। 1913 ମସିହା ଏଠି କ'ଣ ଲଞ୍ଚ ହେଇଥିଲା କହିଲେ ନା ଆପଣଙ୍କର ଦୈନିକ ଆଶା। ଦୈନିକ ଆଶା କୋଉ ଇୟରରେ? 1913 ମସିହାରେ। କିଏ ଲଞ୍ଚ କରେଇଥିଲେ ନା ବାଇ ଶଶିଭୂଷଣ। ଶଶିଭୂଷଣ, ବୁଝିଲେ? କୋଉଠୁ ଲଞ୍ଚ କରେଇଥିଲେ? ଫ୍ରମ୍ ବ୍ରହ୍ମପୁର। ବ୍ରହ୍ମପୁର। ଏତିକି ଲେଖିକି ରଖିଲେ, ଠିକ୍ ଅଛି। ତାପରେ ମନେ ରଖନ୍ତୁ, ତାପରେ ଇୟର 1919 ମସିହା। 1919 ମସିହାରେ କ'ଣ କହିଲେ ନା ଦ ସମାଜ, ଯେଉଁ ସମାଜ ପେପର ଏବେ ବି ଚାଲୁନି, ଲୋକ ପଢୁଛନ୍ତି, ତ ସେଇଟା ଲଞ୍ଚ ହେଇଥିଲା। କୋଉଠି ଲଞ୍ଚ ହେଇଥିଲା? ଫ୍ରମ୍ ପୁରୀ। ପୁରୀଠାରେ ଲଞ୍ଚ ହେଇଥିଲା। କିଏ ଲଞ୍ଚ କରେଇଥିଲେ ନା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ସିଏ ହେଉଛନ୍ତି ଗୋପବନ୍ଧୁ ଦାସ, ଯିଏକି ଯେଉଁ ବନ ବିଦ୍ୟାଳୟ ଯେଉଁ କରିଥିଲେ ସାକ୍ଷୀ ଗୋପାଳ ପୁରୀଠାରେ, ସବୁ ଜାଣିଥିବେ ତ, ଆମେ ବହୁତ ଡିଟେଲ ଏଟାକୁ ଡିସ୍କସନ୍ କରିଛନ୍ତି। ଛାଡ଼ନ୍ତୁ, ଏତିକି ନ୍ୟୁଜ୍ ପେପର ଆପଣ ଲେଖିକି ରଖିବେ। କ୍ଲିଅର? ଯିବା ଆଗକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, What was the first Odia movie Sita Bibaha? କେବେ ଆପଣଙ୍କର ଓଡ଼ିଆ ମୁଭି ସୀତା ବିବାହଟା ଲଞ୍ଚ କରାହେଇଥିଲା କହିଲେ? ଫାଷ୍ଟ କେବେ, ପ୍ରଥମ ମୁଭି ଓଡ଼ିଶାର, ତେଣୁ ଇମ୍ପୋର୍ଟାଣ୍ଟ। କେବେ କହିଲେ ନା ମନେ ରଖିବେ 1936 ମସିହାରେ ଫାଷ୍ଟ ଓଡ଼ିଆ ମୁଭି, ଓଡ଼ିଆ ଅର ଓଡ଼ିଆ ଯେଉଁ ବି କହୁଛନ୍ତି ମୁଭି, ବୁଝିଲେ କି ନାହିଁ? ଆଚ୍ଛା, ଏଇଟା କେଉଁ ପ୍ରକାର ମୁଭି ଜାଣିଛନ୍ତି? ଏଇଟା ହେଉଛି ଆପଣଙ୍କର black and white, black and white, ବୁଝିଲେ କି ନାହିଁ? ତ ୟା ଡାଇରେକ୍ଟର କିଏ ଥିଲେ ନା ବାଇ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଗୋସ୍ୱାମୀ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ୟାର କ'ଣ ଥିଲେ କହିଲେ? ଡିରେକ୍ଟର ଥିଲେ, ବୁଝିଲେ? କାହାର କହିଲେ? ପ୍ରଥମ ଓଡ଼ିଆ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି, ଯୋଉଟାକି 1936 ମସିହାରେ ସୀତା ବିବାହ ଲଞ୍ଚ ହେଇଥିଲା, ବୁଝିଲେ? ଏଠି ଆଉ ଗୋଟେ କ୍ୱେଶ୍ଚେନ୍, 1976 ମସିହାରେ ଫାଷ୍ଟ ଓଡ଼ିଆ କୁହନ୍ତୁ କି ଓଡ଼ିଆ କୁହନ୍ତୁ, Odia colour movie, colour movie କୋଉଟା କହିଲେ ନା ଆପଣଙ୍କର ଗପ ହେଲେ ବି ସତ, ଗପ ହେଲେ ବି ସତଟା ଲଞ୍ଚ ହେଇଥିଲା। କେବେ ହେଇଥିଲା ନା 1976 ମସିହାରେ। ଏତିକି ଜିନିଷ ମନେ ରଖିଲେ ନା? ଯିବା ନା ନେକ୍ସଟକୁ? ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର ତୃତୀୟ କ'ଣ କହୁଛି କହିଲେ, Where is the hot water spring Atri located? ଅଟ୍ରିଟା ଆପଣଙ୍କର କୋଉଠି ଅଛି କହିଲେ ଦେଖିବା ନା ମନେ ରଖିବେ, ଅଟ୍ରିଟା ଆପଣଙ୍କର ଖୋର୍ଦ୍ଧାରେ ଅଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଟ୍ରି ଅଛି। ଆସନ୍ତୁ, କେତେଟା ମୁଁ ଆପଣଙ୍କୁ ଫଲ୍ ଆଉ କେତେଟା ଯେଉଁ କ'ଣ କହିଲେ ଜଳପ୍ରପାତ କଥା କହିବି, ଆପଣ ମନେ ରଖିବେ, ବୁଝିଲେ? କ'ଣ କ'ଣ? ଯେମିତି ଆପଣଙ୍କର ହେଉଛି ବରେହି ପାଣି ୱାଟରଫଲ୍। ବରେହି ପାଣି ୱାଟରଫଲ୍ ମୁଁ ୟାକୁ ରିଭିଜନ ବି କରେଇଦେବି, ଜମା ଟେନସନ୍ ନିଅନ୍ତୁନି। ବରେହି ପାଣି ୱାଟରଫଲ୍ଟା କେଉଁଠି ଅଛି କହିଲେ ନା ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜ। କାହିଁକି ମୁଁ ୟା କଥା କହିଲି ନା ଇଏ ଆମ ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍, ସବୁଠୁ ଲାର୍ଜେଷ୍ଟ ୱାଟରଫଲ୍ ଯଦି କିଏ କହିଲା, ପରୀକ୍ଷାରେ ପଡ଼ିଲା, ଆପଣ ମାରିକି ଆସିବେ, ବରେହି ପାଣି ୱାଟରଫଲ୍ କେଉଁଠି ଅଛି ନା ମୟୂରଭଞ୍ଜରେ ଅଛି, ବୁଝିଲେ? ଯେଉଁ ମୟୂରଭଞ୍ଜ ସବୁ ଷ୍ଟେଟ୍ ଆମଲମଗେସନ୍ ହେଲା ପରେ ଯାଇକି ଓଡ଼ିଶା ସହିତ ଲାଷ୍ଟ ଯାଇକି 1949ରେ ଯାଇକି ଆମଲମଗେସନ୍ ହେଇଥିଲା ଓଡ଼ିଶା ସହିତ। ଛାଡ଼ନ୍ତୁ ସେ, ଆମେ ସେପଟକୁ ଯିବାନି। ଶୁଣନ୍ତୁ, ଆଉ ଗୋଟେ ୱାଟରଫଲ୍ ଅଛି ଖଣ୍ଡାଧାର। ଖଣ୍ଡାଧାର ୱାଟରଫଲ୍ ଏଇଟା କେଉଁଠି ଅଛି କହିଲେ? ଏଇଟା ହେଉଛି ଆପଣଙ୍କର ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ରେ। ଏଟା ମୁଁ ଆପଣଙ୍କୁ କ'ଣ ପାଇଁ କହିଲି ନା ଏଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ଫାର୍ଷ୍ଟ ଲାର୍ଜେଷ୍ଟ ଗଲା କେଉଁଟା? ବରେଇପାଣି ୱାଟରଫଲ୍। କେଉଁଠି? ମୟୂରଭଞ୍ଜରେ। ସେକେଣ୍ଡଟା କେଉଁଟା? ଖଣ୍ଡାଧାର। କେଉଁଠି? ସୁନ୍ଦରଗଡ଼ରେ। ବୁଝିଲେ? ଆଉ ୱାଟରଫଲ୍ ଗୋଟେ ଅଛି ସାନ ଘାଗରା, ଘାଗରା, ଆଉ ଗୋଟେ ଅଛି ଆଣ୍ଡ ବଡ଼ ଘାଗରା। ସାନ ଘାଗରା, ବଡ଼ ଘାଗରା। ଏଇ ୱାଟରଫଲ୍ ଦୁଇଟା କେଉଁଠି ଅଛି କହିଲେ? ଇଏ ଆପଣଙ୍କର ଅଛି କେଉଁଝର ଡିଷ୍ଟ୍ରିକ୍ଟରେ। କେଉଁଝରରେ ଯେଉଁ ପିଲାମାନେ ଆମର ଥିବେ ଆମ ପରିବାରରେ, ସିଏ ଜାଣିଥିବେ ଏଇ ୱାଟରଫଲ୍ଟାକୁ ବିଷୟରେ। ବୁଝିଲେ କି ନାହିଁ? ଆଉ ଗୋଟେ ୱାଟରଫଲ୍ ଅଛି ଜୋରନ୍ଦା ୱାଟରଫଲ୍, ଜୋରନ୍ଦା ୱାଟରଫଲ୍। ଏଟା କେଉଁଠି ଅଛି କହିଲେ? ଏଟା ବି ଆପଣଙ୍କର ମୟୂରଭଞ୍ଜରେ ଅଛି। ଏଇ ଯେଉଁ କେତେଟା ଜିନିଷ ପଡ଼େ, ଯେତିକି ମୁଁ ଆପଣଙ୍କୁ କହୁଛି ଲେଖିକି ରଖନ୍ତୁ। ବୁଝିଲେ? ଆଉ ଗୋଟେ କ'ଣ କହିଲେ, ଗୋଟେ କୁଣ୍ଡ ବିଷୟରେ ପଡ଼େ, ଦେବକୁଣ୍ଡ। ଦେବକୁଣ୍ଡଟା କେଉଁଠି ଅଛି ଜାଣିଛନ୍ତି? ଆପଣଙ୍କର ବାରିପଦା ଠାରେ ଅଛି। ବାରିପଦା କେବେ ବୁଲିବାକୁ ଯାଇଛନ୍ତି? ବହୁତ ବଢ଼ିଆ ଜାଗା, କେବେ ଟାଇମ୍ ପାଇଲେ ନିଶ୍ଚିତ ଯିବେ। ଦେଖନ୍ତୁ, ଆଉ ଗୋଟେ ସେମିତି ଅଛି କ'ଣ ଆପଣଙ୍କର ଡୁଡୁମା ୱାଟରଫଲ୍, ଡୁଡୁମା ୱାଟରଫଲ୍। ଏଇଟା କେଉଁଠି ଅଛି କହିଲେ ନା ଏଇଟା ଆପଣ କୋରାପୁଟରେ ଅଛି, କୋରାପୁଟ। ବୁଝିଲେ? ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫୁଲି ଝରଣା, ଫୁଲି ଝରଣା। ଏଇ ୱାଟରଫଲ୍ଟା କେଉଁଠି ଅଛି କହିଲେ ନା ଆପଣଙ୍କର କଳାହାଣ୍ଡି ଠାରେ ଅଛି, କଳାହାଣ୍ଡି। ବୁଝିଲେ ନା? ଏତିକି ଜିନିଷ ଲେଖିକି ରଖିଥିବେ ଏଇ କ୍ୱେଶ୍ଚନ୍ ସହିତ। କ୍ଲିଅର ହେଇଗଲେ? ଚାଲନ୍ତୁ ଆମେ ଆଗକୁ ଯିବା। ଜମା ଟେନସନ୍ ନିଅନ୍ତୁନି, ଯାହା ବି କହୁଛି ଖାଲି ଆଖି ବୁଜି ଆମ ଉପରେ ଟ୍ରଷ୍ଟ କରନ୍ତୁ, ବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ମୁଁ ଏତେ ସୁନ୍ଦର କଣ୍ଟେଣ୍ଟ ଦେବି, ଆପଣ ଇମାଜିନ୍ ବି କରିପାରିବେନି। ଶୁଣନ୍ତୁ ତ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି କହିଲେ, who are the first composer of Odia Mahabharata? Odia ମହାଭାରତର ପ୍ରଥମ କମ୍ପୋଜର କିଏ କହିଲେ ଦେଖିବା ନା ସିଏ ହେଉଛନ୍ତି ସାରଳା ଦାସ। ବୁଝିଲେ କି ନାହିଁ? ଯାହାଙ୍କୁ କ'ଣ ଆଖ୍ୟା ଦିଆହେଇଥିଲା ନା ଶୂଦ୍ରମୁନି ସାରଳା ଦାସ। ଏଟା ବି ମନେ ରଖିବେ, ସାରଳା ଦାସଙ୍କୁ କେଉଁ ଆଖ୍ୟା, କେଉଁ ନାଁରେ ଫେମସ୍ ଥିଲେ, ମାନେ ନାମିତ କରାହେଇଥିଲା ତାଙ୍କୁ ନା ଶୂଦ୍ରମୁନି ସାରଳା ଦାସ। ଆଚ୍ଛା, ତାଙ୍କର ରଚନା କ'ଣ କ'ଣ ଜାଣିଛନ୍ତି? ଯେମିତି ଆପଣଙ୍କର ଓଡ଼ିଆ ମହାଭାରତ ହେଲା, ଏଇଠି ଆମେ ଦେଖିଲେ ମହାଭାରତ, ଏଇଟା ତାଙ୍କର ପଡ଼େ ବାରମ୍ବାର, ମନେ ରଖିଥିବେ। ତା ସହିତ ପଡ଼େ ଆପଣ କ'ଣ କହିଲେ ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ, ବୁଝିଲେ କି ନାହିଁ? ଆଉ ଗୋଟେ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ପଡ଼େ ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ, ବୁଝିଲେ? ଏଇ ତିନିଟା ହେଉଛି ସାରଳା ଦାସଙ୍କର, ମନେ ରଖିଥିବେ। ଯେମିତି ଆପଣଙ୍କ ବଳରାମ ଦାସ, ଇଏ ବି ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ୟାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବହି ଖାଲି ହାଲକା ମନେ ରଖିଥାନ୍ତୁ, ଦାଣ୍ଡି ରାମାୟଣ, ଦାଣ୍ଡି ରାମାୟଣ। ଜମା କନଫ୍ୟୁଜନ ହେବେନି। ଦାଣ୍ଡି ରାମାୟଣ କଥା କହିଲେ ବଳରାମ ଦାସ କହିବେ, ବିଲଙ୍କା ରାମାୟଣ କଥା କହିଲେ ସାରଳା ଦାସ କହିବେ। କ୍ଲିଅର? ଆଚ୍ଛା, ଫକୀରମୋହନ ସେନାପତି, ୟାଙ୍କୁ ଜାଣିଛନ୍ତି କି ନାହିଁ? ଇଏ ଲେଖିଛନ୍ତି ଯେମିତି ଆପଣଙ୍କ ରେବତୀ, ମାମୁଁ, ଲକ୍ଷ୍ମା, 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ, ବୁଝିଲେ? ଯେମିତି ଆପଣ ପେଟେଣ୍ଟ ମେଡ଼ିସିନ, ପେଟେଣ୍ଟ ମେଡ଼ିସିନ, ଏଇ ଜିନିଷଟା କେତେଟା ମନେ ରଖିଥିବେ, ମେଡ଼ିସିନ, ବୁଝିଲେ କି ନାହିଁ? ମନେ ରଖିଲେ। ଯେମିତି ଆପଣ ରାଧାନାଥ ରାୟ, ୟାଙ୍କୁ ଜାଣିଛନ୍ତି? ଇଏ ଆପଣଙ୍କ ଲେଖିଛନ୍ତି, ଶୁଣନ୍ତୁ ମୁଁ ଖାଲି କହୁଛି, ଆପଣ ଲେଖିଯିବେ। ଚିଲିକା, ଦରବାର, ଜିରା, ବୁଝିଲେ କି ନାହିଁ? ଏଇସବୁ ଜିନିଷକୁ ମନେ ରଖିଥିବେ। ଯଦି ମନେ ରଖିପାରୁଛନ୍ତି ବହୁତ ଭଲ କଥା, ନହେଲେ ଲେଖିକି ଏଇସବୁ ଜିନିଷକୁ ଲେଖନ୍ତୁ, ରଖନ୍ତୁ, ପରୀକ୍ଷାରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚନ୍ଦ୍ରଭାଗା, ଏତିକି ଜିନିଷ ମନେ ରଖିଥିବେ ରାଧାନାଥ ରାୟଙ୍କର। କ୍ଲିଅର ହେଲେ କେମିତି ଲାଗୁଛି କମେଣ୍ଟରେ କହିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ କ୍ୱେଶ୍ଚନଟା କ'ଣ, when was Odia language recognized as one of the classical language in India? ଦେଖନ୍ତୁ, ଇଣ୍ଡିଆର ଟୋଟାଲ କ୍ଲାସିକାଲ ଲାଙ୍ଗୁଏଜ କେତେଟା ଅଛି କହିଲେ ନା 6ଟା କ୍ଲାସିକାଲ ଲାଙ୍ଗୁଏଜ ଅଛି। ତା ଭିତରୁ କ୍ୱେଶ୍ଚନ କହୁଛି ଓଡ଼ିଶାଟା କେତେ ନମ୍ବର କ୍ଲାସିକାଲ ଲାଙ୍ଗୁଏଜ, ଏଇଟା କହୁଛି, ଆଉ କେବେ ଏଡ୍ ହେଲା। ମନେ ରଖିବେ ଓଡ଼ିଶାଟା ହେଉଛି 6th number classical language, classical language, ବୁଝିଲେ? କେବେ ଏଡ୍ ହେଲା ନା ମନେ ରଖିଥିବେ 2014ର। ଶୁଣନ୍ତୁ ମୁଁ ଆପଣଙ୍କୁ କହୁଛି, ଲେଖିକି ରଖନ୍ତୁ। କ'ଣ କ'ଣ 6ଟା କହିଲେ, ମାତ୍ର 6ଟା, ପୁରା 4ଟା ଅପସନ୍ ସହିତ ରହିଯାଇଥିବ, ତେଣୁ ବାଛିବା ନେଇ କହିଦେଇଥିବ। ମନେ ରଖିବେ ତାମିଲ, ସାଂସ୍କ୍ରିଟ, ଆଉ ଗୋଟେ ଆପଣଙ୍କର କ'ଣ କହିଲେ କନ୍ନଡ଼, ଆଉ ଗୋଟେ କ'ଣ କହିଲେ ତେଲୁଗୁ, ଆଉ ଗୋଟେ ମଲାୟାଲମ, ବୁଝିଲେ କି ନାହିଁ? ଆଉ ହେଉଛି ଆମ ଓଡ଼ିଆ। ତାମିଲଟା ମନେ ରଖିବେ 2004ର, ଫାଷ୍ଟ 2004, ତା 10 ବର୍ଷ ପରେ ଆମ ଓଡ଼ିଆ 2014, ଯେମିତି କହୁଛି ସେମିତି ମନେ ରଖନ୍ତୁ। ସାଂସ୍କ୍ରିଟଟା କେବେ କହିଲେ ନା 2005ରେ। କନ୍ନଡ଼ଟା କେବେ କହିଲେ ନା କନ୍ନଡ଼ ହେଉଛି 2008ରେ, କନ୍ନଡ଼ ଯେବେ ତେଲୁଗୁ ସେବେ, ଇଏ ବି 2008। ମଲାୟାଲମଟା ଖାଲି ମନେ ରଖିଥିବେ 2013, ତା ପର ବର୍ଷ ଆମ ଓଡ଼ିଆ ଆଡ଼୍ ହେଲା 2014ରେ, ଯେଉଁଟାକି 6th classical language of India. ବୁଝିଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା।
ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, who was given the title Gem of Utkal? Gem of Utkal ଟାଇଟେଲଟା କାହାଙ୍କୁ ଦିଆହେଇଥିଲା କହିଲେ ଦେଖିବା ନା, ମନେ ରଖିଥିବେ, ସିଏ ଆପଣଙ୍କର ଉତ୍କଳମଣି, ଉତ୍କଳର ମଣି ଗୋପବନ୍ଧୁ ଦାସ। ତାଙ୍କୁ କ'ଣ କୁହାଯାଏ ନା ଜେମ୍ ଅଫ୍ ଉତ୍କଳ। ବୁଝିଲେ? ଆଚ୍ଛା ଶୁଣନ୍ତୁ, ସିଏ ଆପଣଙ୍କ ଜନ୍ମଗ୍ରହଣ କେବେ କରିଥିଲେ କହିଲେ ନା 9 ଅକ୍ଟୋବର 1877 ମସିହାରେ ପୁରୀଠାରେ। ପୁରୀ କେଉଁଠି ନା ପୁରୀର ଆପଣଙ୍କର ସୁଆଣ୍ଡ ଭିଲେଜରେ, ସୁଆଣ୍ଡ ଭିଲେଜ, ପୁରୀ ଡିଷ୍ଟ୍ରିକ୍ଟର ସୁଆଣ୍ଡ ଭିଲେଜରେ ଜନ୍ମଗ୍ରହଣ କରିଥିଲେ ଉତ୍କଳ, ମାନେ କ'ଣ ହେଲା, ଜେମ୍ ଅଫ୍ ଉତ୍କଳ। ଆଚ୍ଛା, ସିଏ ଆପଣଙ୍କର ଦ ସମାଜ ଯେଉଁ ନ୍ୟୁଜ୍ ପେପରଟା ମୁଁ ଆପଣଙ୍କୁ କହିଲି, 1919 ମସିହାରେ ଏଷ୍ଟାବ୍ଲିଶ କରିଥିଲେ। ଯେଉଁ ମସିହାରେ 1919ରେ ଆପଣଙ୍କର ଜାଲିଆନାବାଗ, ରାଉଲତ ଆକ୍ଟ, ଏଇସବୁ ଜିନିଷ ହେଇଥିଲା। ଦେଖନ୍ତୁ, ଆଉ ସେ କ'ଣ କରିଥିଲେ କହିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟ କରିଥିଲେ, ସତ୍ୟବାଦୀ ବନ ବିଦ୍ୟାଳୟ କରିଥିଲେ। ବୁଝିଲେ ନା? ଆଉ କରିଥିଲେ ସ୍ୱରାଜ ଆଶ୍ରମ କଟକରେ, ଅଲେଖ ଆଶ୍ରମ ଜଗତସିଂହପୁରରେ, ସ୍ୱରାଜ ମନ୍ଦିର ବି କଟକରେ କରିଥିଲେ। ଏଇସବୁ ଜିନିଷ ତାଙ୍କର ମନେ ରଖିଥିବେ। ତାଙ୍କର ଯେମିତି ରଚନା ହେଉଛି ବନ୍ଦୀର ଆତ୍ମକଥା ହେଲା, ଧର୍ମପଦ ହେଲା, ଅବକାଶର ଚିନ୍ତା, ଏଇସବୁ ଜିନିଷ ଟିକେ ଟିକେ ହାଲକା ହାଲକା ମନେ ରଖିଥିବେ। ଏଇସବୁ ଜିନିଷ ଆମେ ଡିସ୍କସନ୍ କରୁଛନ୍ତି, ମନେ ରଖିଥିବେ, ନହେଲେ ଲେଖିକି ରଖନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା Gopinath Mohanty was the winner of Sahitya Akademi Award in 1955 ମସିହା ଫର୍ which novel? Gopinath Mohanty 1955 ମସିହାରେ କେଉଁ ଆୱାର୍ଡ଼ ପାଇଥିଲେ ନା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ପ୍ରଥମ। ତ ସିଏ କେଉଁ ରଚନା ପାଇଁ ପାଇଥିଲେ, ଏଇଟା ହେଉଛି କ୍ୱେଶ୍ଚନ୍। ମନେ ରଖିଥିବେ, ଅମୃତର ସନ୍ତାନ। ଏଇଠି ଆଉ ଗୋଟେ କନଫ୍ୟୁଜନ ପଏଣ୍ଟ ଆପଣଙ୍କୁ ଦେଇନି, ମାଟି ଓ ମଟାଳ, ମାଟି ଓ ମଟାଳ, ଏଟାରେ ବି ସିଏ ପାଇଥିଲେ କିଛି ଆୱାର୍ଡ଼। କ'ଣ ପାଇଥିଲେ କହିଲେ ନା ମନେ ରଖିଥିବେ, ପାଇଥିଲେ ଆପଣଙ୍କର ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼, ଜ୍ଞାନପୀଠ ଆୱାର୍ଡ଼। ବୁଝିଲେ କି ନାହିଁ? କେଉଁ ମସିହାରେ ପାଇଥିଲେ କହିଲେ ନା 1973 ମସିହାରେ ପାଇଥିଲେ। କିଏ ନା ସେଇ ଗୋପୀନାଥ ମହାନ୍ତି ଜ୍ଞାନପୀଠ, ଏଇ ଯେଉଁ କ'ଣ କହିଲେ, ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। 1955 ମସିହାରେ ଆପଣ ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼। ବୁଝିଲେ? ଜ୍ଞାନପୀଠ ଆୱାର୍ଡ଼ କ'ଣ ପାଇଁ ପାଇଥିଲେ ନା ମାଟି ଓ ମଟାଳ ପାଇଁ। ସାହିତ୍ୟ ଏକାଡେମୀ କ'ଣ ପାଇଁ ପାଇଥିଲେ ନା ଅମୃତର ସନ୍ତାନ ପାଇଁ। ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 8 ନମ୍ବରଟା କ'ଣ କହୁଛି ନା when is Panchayat Raj Diwas celebrated in Odisha? ଦେଖନ୍ତୁ, ମାର୍କ କରନ୍ତୁ, ମୁଁ କହୁଛି ଓଡ଼ିଶାରେ କେବେ ପଞ୍ଚାୟତ ରାଜଟା ସେଲିବ୍ରେଟ୍ କରାଯାଏ କହିଲେ ଦେଖିବା ନା ମନେ ରଖିଥିବେ 5 ମାର୍ଚ୍ଚ। କିନ୍ତୁ ଯଦି ନ୍ୟାସନାଲ୍ କଥା କହିଦେଲା, ନ୍ୟାସନାଲରେ ପଞ୍ଚାୟତ ରାଜ ଦିବସଟା ସେଣ୍ଟ୍ରାଲି କେବେ ପାଳନ କରାଯାଏ ନା ମନେ ରଖିଥିବେ 24 ଏପ୍ରିଲରେ, 24 ଏପ୍ରିଲ। ବୁଝିଲେ? ନ୍ୟାସନାଲ ପଞ୍ଚାୟତ ରାଜ ଦିବସ। କ୍ଲିଅର? ଚାଲନ୍ତୁ 9କୁ ଯିବା। ତ ଦେଖିଲେ 9 ନମ୍ବର କ'ଣ କହୁଛି ନା where is the Central Rice Institute located? ଦେଖନ୍ତୁ, ସେଣ୍ଟ୍ରାଲି କିଛି ଗୋଟେ ଜିନିଷ ଆମ ଓଡ଼ିଶାରେ ଅଛି, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। କେଉଁଠି ଅଛି କହିଲେ ନା କଟକରେ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଉ ଟିକେ ଯଦି ଭିତରକୁ ଆପଣଙ୍କୁ ପକେଇଦେଲା ଏକ୍ଜାମରେ, ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ମନେ ରଖିଥିବେ, କଟକର ବିଦ୍ୟାଧରପୁର, ବିଦ୍ୟାଧରପୁର, କଟକର ବିଦ୍ୟାଧରପୁର ଠାରେ ଅଛି କ'ଣ? ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ୍। ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ ଏ କ୍ୱେଶ୍ଚନଟା କ'ଣ ନା when did Bhitarkanika National Park obtained the status of Ramsar site? କେବେ ଆପଣଙ୍କର ଭିତରକନିକା ଯେଉଁ ଆପଣଙ୍କର ରହିଲା ନ୍ୟାସନାଲ ପାର୍କଟା ରାମସର ସାଇଟ୍ର ଆଖ୍ୟା ପାଇଲା କେବେ କହିଲେ? ମନେ ରଖିବେ 2002ରେ। ଶୁଣନ୍ତୁ, ମୁଁ ଯାହା କହିବି ମନେ ରଖିବେ। ଏଇ ଭିତରକନିକା ଉପରେ କେତେଟା କ୍ୱେଶ୍ଚନ୍ ପଡ଼େ କହିଲେ, ଏଇ ଭିତରକନିକାଟା କେବେ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଫାଷ୍ଟ ହେଲା? ଫାଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଲା, ତାପରେ ନ୍ୟାସନାଲ ପାର୍କ ହେଲା, ତାପରେ ଆପଣଙ୍କ ରାମସର ସାଇଟ୍ରେ ମାନେ ଜଏନ୍ ହେଲା। ପ୍ରଥମ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ହେଲା କହିଲେ ନା 1975 ମସିହାର। ସେଇ ରାମସର ସାଇଟ୍ ନ୍ୟାସନାଲ ପାର୍କ ହେଲା କେବେ କହିଲେ ନା ମନେ ରଖିଥିବେ 1998 ମସିହାର। ସେଇ ଭିତରକନିକା ପାର୍କ କେବେ ଆପଣଙ୍କ ରାମସର ସାଇଟ୍ରେ ଜଏନ୍ ହେଲା ନା 2002ରେ। ଏତିକି ଜିନିଷ ମନେ ରଖିଥିବେ ଭିତରକନିକା ଉପରେ। କ୍ଲିଅର ହେଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 11 ନମ୍ବରଟା କ'ଣ କହିଛି ନା which city of Odisha is known as the silk city of Odisha? ଓଡ଼ିଶାର ସିଲ୍କ ସିଟି କାହାକୁ କୁହନ୍ତି? ବାରିପଦା ନା ବ୍ରହ୍ମପୁର ନା ସମ୍ବଲପୁର ନା ଜଟନୀ? ନା ମନେ ରଖିଥିବେ ସେଟା ଆପଣଙ୍କର ବ୍ରହ୍ମପୁରଟା କୁହନ୍ତି। କ'ଣ କହିଲେ? Silk city. ଆଚ୍ଛା, କନଫ୍ୟୁଜନ ଜମା ହେବେନି। ଆଉ ଗୋଟେ ଅଛି silver city, silver city, silver city କୋଉଟା କହିଲେ ନା ଆପଣଙ୍କ କଟକ। କଟକକୁ କାହିଁକି ସିଲଭର ସିଟି କହନ୍ତି ନା ସେଠି ତାରକସି କାମ ହୁଏ। କ'ଣ ନା ଫିଲିଗ୍ରି ୱାର୍କ, ଫିଲିଗ୍ରି ୱାର୍କ। କି ଫିଲିଗ୍ରି ୱାର୍କ ନା silver filigree work, silver filigree work ହୁଏ, ସିଲଭର ତାରକସି କାମ ହୁଏ କଟକରେ। ସେଥିପାଇଁ କଟକଟା କ'ଣ କହନ୍ତି ନା ସିଲଭର ସିଟି କହନ୍ତି। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ 12 ନମ୍ବର କ'ଣ କହୁଛି କହିଲେ ନା which is the most populous district of Odisha? ଓଡ଼ିଶାର ସବୁଠୁ ଅଧିକା ପପୁଲେସନ୍ ରହୁଥିବା ଡିଷ୍ଟ୍ରିକ୍ଟଟା କେଉଁଟା କୁହନ୍ତୁ ତ? ନା ମନେ ରଖିଥିବେ ସେଟା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ।
ବୁଝିଲେ କି ନାହିଁ? ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକ ସଂଖ୍ୟା ବହୁତ ଅଧିକା ଏଜ୍ କମ୍ପେୟାର ଟୁ ଆମ ଅଲଗା ଡିଷ୍ଟ୍ରିକ୍ଟ ସବୁ। ବୁଝିଲେ? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 13 ନମ୍ବରଟା କ'ଣ କହୁଛି ନା, which is the least populous district of Odisha? ଓଡ଼ିଶାର ସବୁଠୁ କମ୍ ପପୁଲସ୍, ଅଧିକା ପପୁଲସ୍ ତ ଆମେ ଜାଣିଲେ ଗଞ୍ଜାମ, ସବୁଠୁ କମ୍ ପପୁଲସ୍ ଡିଷ୍ଟ୍ରିକ୍ଟଟା କୋଉଟା କୁହନ୍ତୁ ଦେଖିବା। ନା ମନେ ରଖିଥିବେ ସେଟା ଆପଣ କୋଉଟା ନା ଦେବଗଡ଼। ବୁଝିଲେ କି ନାହିଁ? ଦେବଗଡ଼ରେ ଲୋକ ସଂଖ୍ୟା କମ୍ ଏଜ୍ କମ୍ପେୟାର ଟୁ ଅଲଗା ଡିଷ୍ଟ୍ରିକ୍ଟ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 14 ନମ୍ବରଟା କ'ଣ କହୁଛି? When did GI Registry of India grant Odisha the GI status of Odisha Rasgulla? Odisha ରସଗୋଲାକୁ GI ଟ୍ୟାଗଟା କେବେ ମିଳିଲା? ଏଇଟା ସିମ୍ପଲ ୱେର କ୍ୱେଶ୍ଚନ୍ ପଡ଼ିଯିବ ପରୀକ୍ଷାରେ। GI tag Odisha ରସଗୋଲାକୁ କେବେ ମିଳିଲା କହିଲେ ଦେଖିବା। ନା ମନେ ରଖିବେ 2019ରେ ମିଳିଲା। ଯଦି ଡେଟ୍ ବି ପଚାରିବେ, ମନେ ରଖିବେ ନା 29 ଜୁଲାଇ 2019। ବୁଝିଲେ? ସବୁବେଳେ କିଛି ଗୋଟେ ଏକ୍ସଟ୍ରା ମାନେ କ'ଣ କହିଲେ ଜାଣିବାକୁ ଚେଷ୍ଟା କରନ୍ତୁ, ଛୋଟ ଏକ୍ଜାମରେ ଆପଣ ଯେମିତି ୟୁନିକଲି ହେବେ। ସମସ୍ତେ ତ ଜିନିଷ ଜାଣୁଛନ୍ତି, କିନ୍ତୁ ଆପଣ କ'ଣ ଏକ୍ସଟ୍ରା ଜାଣୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ବୁଝିଲେ କି ନାହିଁ? ଦେଖନ୍ତୁ କୋଉଟା ତାହେଲେ ହେବ ରାଇଟ୍ ଅପସନ୍ ନା ଅପସନ୍ ଏ ହେଲା। ଚାଲିବା ନେକ୍ସଟକୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା, who laid the first foundation base of concrete for Hirakud Dam on 12 April 1948 ମସିହା? ଆକ୍ଚୁଆଲି 1948 ମସିହାରେ କ'ଣ କହିଲେ, ଯେଉଁ ଆପଣଙ୍କର ପଣ୍ଡିତ ଜବାହରଲାଲ ନେହେରୁ ରହିଲେନି, ଯେଉଁ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା ନାହିଁ, ସେଇଟାକୁ ସେଟଅପ୍ ମାନେ ଫାଉଣ୍ଡେସନ ଷ୍ଟୋନ୍ ରଖିଥିଲେ। ବୁଝିଲେ? କିନ୍ତୁ ଯଦି ହୀରାକୁଦ ଡ୍ୟାମ୍ କେବେ ପ୍ରଥମ ମାନେ ବନା ହେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା ପଡ଼େ, ତା ମନେ ରଖିବେ ଯେଉଁ ଆପଣଙ୍କର 15 ମାର୍ଚ୍ଚ 1946 ମସିହାରେ। କିଏ କହିଲେ? ବାଇ ସେତେବେଳେ ଯେ ଗଭର୍ଣ୍ଣର ଓଡ଼ିଶାରେ ଥିଲେ କିଏ ନା ସାର୍ ହଉଥ୍ରିନ୍ ଲୁଇସ୍। ସାର୍ ହଉଥ୍ରିନ୍ ଲୁଇସ୍। ବୁଝିଲେ? ଇଏ ସେତେବେଳେ କ'ଣ କହିଲେ ଗଭର୍ଣ୍ଣର ଥିଲେ, ଯେତେବେଳେ ହୀରାକୁଦ ଡ୍ୟାମ୍ଟା ବନା ହେବା ପାଇଁ ପ୍ରସ୍ତାବ ଦେଇଥିଲେ। କେଉଁ ମସିହାରେ ନା 15 ମାର୍ଚ୍ଚ 1946 ମସିହାରେ। କିନ୍ତୁ ଯଦି ପରୀକ୍ଷାରେ ପଡ଼ିଲା, ମୁଁ ଯାହା କହୁଛି ବାରମ୍ବାର ମନେ ରଖନ୍ତୁ, ଯଦି ପରୀକ୍ଷାରେ ପଡ଼ିଲା ଯେ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍ଟାକୁ କେବେ ଆପଣଙ୍କର ଫାଉଣ୍ଡେସନ ଷ୍ଟୋନ୍ ରଖାହେଲା ନା ସିଏ ହେଲା 12 ଏପ୍ରିଲ 1948 ମସିହାରେ ବାଇ ଜବାହରଲାଲ ନେହେରୁ। କେବେଠୁ ଫଙ୍କସନିଂ ଷ୍ଟାର୍ଟ ହେଇଗଲା ନା 1957 ମସିହାରେ। 1957 ମସିହା ଠାରୁ ଫଙ୍କସନିଂକୁ ପଳେଇ ଆଇଲା ଫଙ୍କସନିଂ। ବୁଝିଲେ ନା? ଜମା କନଫ୍ୟୁଜନ ହେବେନି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 16କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 16 କ'ଣ କହିଲେ ନା, which is the first English daily newspaper published in Odisha? ଓଡ଼ିଶାରେ ପ୍ରଥମ ଡେଲି ଇଂଲିଶ ନ୍ୟୁଜ୍ ପେପରଟା କୋଉଟା ପବ୍ଲିଶ ହେଇଥିଲା କହିଲେ ଦେଖିବା। ନା ମନେ ରଖିଥିବେ ସେଇଟା ଆପଣଙ୍କର କ'ଣ ନା ଦ ନ୍ୟୁ ଓଡ଼ିଶା। ବୁଝିଲେ ନା? ମନେ ରଖିଥିବେ ଜିନିଷଟା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା, which river flows across the Rengali Dam? Rengali Dam ଦେଇକି ମାନେ ତାରି ଦେହରେ କେଉଁ ରିଭରଟା ଫ୍ଲୋ କରୁଛି, ମାନେ କେଉଁ ରିଭର ଉପରେ ଆପଣଙ୍କର ରେଙ୍ଗାଲି ଡ୍ୟାମ୍ ଅଛି କହିଲେ ଦେଖିବା। ବ୍ରାହ୍ମଣୀ, ମହାନଦୀ, ଶଙ୍ଖ ନା ବୈତରଣୀ? ମନେ ରଖିଥିବେ ରେଙ୍ଗାଲି ଡ୍ୟାମ୍ଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ କେଉଁଟା ନା ଆପଣଙ୍କର ବ୍ରାହ୍ମଣୀ ରିଭର ଉପରେ ରେଙ୍ଗାଲି ଡ୍ୟାମ୍ ଅଛି। ବୁଝିଲେ? ଏଇ ଯେଉଁ ବ୍ରାହ୍ମଣୀ ରିଭର, ୟା କଥା ଜାଣିଛନ୍ତି କି ନାହିଁ? ଯେଉଁମାନେ ଶଙ୍ଖ ଆଉ କୋଏଲର ମିଶ୍ରଣରେ ବ୍ରାହ୍ମଣୀ ହେଉଛି କେଉଁ ଜାଗାରେ ନା ଆପଣଙ୍କ ବେଦବ୍ୟାସଠାରେ। ବେଦବ୍ୟାସ କେଉଁଠି ନା ରାଉରକେଲା। ରାଉରକେଲା କେଉଁଠି ନା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ବୁଝିଲେ କି ନାହିଁ? ସେଇଠୁ ଆପଣଙ୍କ ବ୍ରାହ୍ମଣୀ ଫ୍ଲୋ କରୁଛି, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ସେକେଣ୍ଡ ଲାର୍ଜେଷ୍ଟ ରିଭର। ଫାଷ୍ଟ ହେଉଛି ମହାନଦୀ। ମହାନଦୀଟା କେଉଁଠି ନା ସିଏ ହବା ଅମରକଣ୍ଟକ ହିଲ୍ରୁ ବାହାରିଛି। ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ 18 ନମ୍ବର କ'ଣ କହୁଛି କହିଲେ, in which district is Mandira Dam is located? କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ମନ୍ଦିରା ଡ୍ୟାମ୍ଟା ଅଛି କହିଲେ ଦେଖିବା। ସୁନ୍ଦରଗଡ଼ ନା କେଉଁଝର ନା ଦେବଗଡ଼ ନା ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, କେଉଁଠି ନା ମନେ ରଖିଥିବେ ଆପଣଙ୍କର ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମନ୍ଦିରା ଡ୍ୟାମ୍ ଅଛି। ଆଚ୍ଛା ଶୁଣନ୍ତୁ, ମନ୍ଦିରା ଡ୍ୟାମ୍ଟା କେଉଁ ରିଭର ଉପରେ ଅଛି କହିଲେ ନା ଶୁଣନ୍ତୁ, ମନ୍ଦିରା ଡ୍ୟାମ୍ଟା ଆପଣଙ୍କର ଅଛି ଶଙ୍ଖ ରିଭର ଉପରେ। କେମିତି ମନେ ରଖିବେ ନା ଶଙ୍ଖ ମନ୍ଦିରରେ ଶଙ୍ଖ ବାଜେ। ସେମିତି ଆପଣଙ୍କର ହୀରାକୁଦଟା କାହା ଉପରେ ଅଛି? ମୁଁ ଆପଣଙ୍କୁ କହିଲି ହୀରାକୁଦ ଡ୍ୟାମ୍ କାହା ଉପରେ ଅଛି ନା ଆପଣଙ୍କର ମହାନଦୀ ରିଭର ଉପରେ ଅଛି। ମହାନଦୀ ରିଭର, ଇଏ ବି ଶଙ୍ଖ ରିଭର ଉପରେ ଅଛି ମନ୍ଦିରା ଡ୍ୟାମ୍। ହୀରାକୁଦ ଅଛି ମହାନଦୀ ଉପରେ। ସେମିତି ଆପଣ ଗୋଟେ ପଡ଼େ ଜଲପୁଟ। ଜଲପୁଟ ଡ୍ୟାମ୍ଟା କେଉଁ ରିଭର ଉପରେ ଅଛି କହିଲେ ନା ମନେ ରଖିଦେବେ ମାଛକୁଣ୍ଡ। ମାଛକୁଣ୍ଡ ଦେଖନ୍ତୁ କେମିତି ମନେ ରଖିବେ ନା ଜଳରେ ଖେଳନ୍ତି ମାଛ, ତେଣୁ ମାଛକୁଣ୍ଡ ରିଭର ଉପରେ ଆପଣଙ୍କର କ'ଣ ଅଛି ନା ଜଲପଟୁ ଡ୍ୟାମ୍ଟା ଅଛି। ସେମିତି ଆପଣଙ୍କର ପାଟୋରା ଡ୍ୟାମ୍, କ'ଣ କହିଲେ ନା ପାଟୋରା ଡ୍ୟାମ୍। ପାଟୋରା ଡ୍ୟାମ୍ଟା କେଉଁ ରିଭର ଉପରେ ଅଛି ନା ଆପଣଙ୍କ ଜଙ୍କ ରିଭର ଉପରେ। କେମିତି ମନେ ରଖିବେ ନା ଜଙ୍କ ଲାଗିଗଲେ ଗାଡ଼ି ଷ୍ଟାର୍ଟ ହେବନି, ପଟପଟ ଆବାଜ ଆସିବ। ବୁଝିଲେ? ଆଉ ଆପଣଙ୍କର ରହିଲା କ'ଣ କହିଲେ ମନ୍ଦିର ତ କହିଲେ। ଆଉ ତେଣୁ ଏଇ ଯେଉଁ କେତେଟା ଡ୍ୟାମ୍କୁ ଆପଣ ମନେ ରଖିଥିବେ, ୱିଥ୍ ଟ୍ରିକ୍ ମନେ ରଖନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 19 ନମ୍ବରଟା କ'ଣ କହୁଛି, in which district Patora Dam constructed? କୁହନ୍ତୁ ପାଟୋରା ଡ୍ୟାମ୍ ତ କେଉଁଠି? ମୁଁ ଆପଣଙ୍କୁ କହିଦେଲି ଜଙ୍କ ରିଭର ଉପରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ଅଛି କହିଲେ ଦେଖିବା ନା ମନେ ରଖିଥିବେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି ଜଙ୍କ ରିଭର ଉପରେ ଆପଣଙ୍କର ପାଟୋରା ଡ୍ୟାମ୍ଟା। କ୍ଲିଅର?
ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 20 ନମ୍ବର କ'ଣ କହୁଛି ନା, in which district is Ansupa Lake located? Ansupa ଲେକ୍ଟା କେଉଁ ଡିଷ୍ଟ୍ରିକ୍ଟ ଉପରେ ଅଛି କୁହନ୍ତୁ ଦେଖିବା। କଟକ, ଗଜପତି, ଅନୁଗୁଳ, ବୌଦ୍ଧ, କେଉଁଟା ଆପଣଙ୍କୁ ଲାଗୁଛି? କଟକ। ବୁଝିଲେ କି ନାହିଁ? ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 21 କ'ଣ କହୁଛି କହିଲେ ନା, Kanjia Lake is the part of which national park? କେଉଁ ନ୍ୟାସନାଲ୍ ପାର୍କର ଗୋଟେ ପାର୍ଟ ହେଉଛି ଆପଣଙ୍କର କାଞ୍ଜିଆ ଲେକ୍? ମାନେ କେଉଁ ନ୍ୟାସନାଲ୍ ପାର୍କରେ କାଞ୍ଜିଆ ଲେକ୍ଟା ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। କେଉଁଟା କହିଲେ ନା ମନେ ରଖିଥିବେ, ସେଇଟା ଆପଣଙ୍କର ନନ୍ଦନକାନନ ଜୁଲୋଜିକାଲ ପାର୍କ। ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଆପଣଙ୍କର କାଞ୍ଜିଆ ଲେକ୍ଟା ଅଛି। ମୋତେ ଆପଣ କହିବେ ତ, ନନ୍ଦନକାନନ ଜୁଲୋଜିକାଲ ପାର୍କଟା କେବେ ଆପଣଙ୍କ ନ୍ୟାସନାଲ୍ ପାର୍କର ଆଖ୍ୟା ପାଇଲା? ଏଇଟା ଆପଣ କହିଛି, ଆପଣ ମୋତେ କହିବେ। କହିବି କି ଅପସନ୍? ନାଇଁ, ଅପସନ୍ ଦେଉନି, ଆପଣ ନିଜେ କୁହନ୍ତୁ। ଶୁଣନ୍ତୁ, 1960 ନା 62 ନା 64 ନା କିଛି ବି, ଆପଣ ସେଇଟା ମୋତେ କମେଣ୍ଟ ମାଧ୍ୟମରେ କହିବେ ୱିଥ୍ ନମ୍ବରିଂ ଲେଖିକି। ତ ଦେଖିଲେ 22 ନମ୍ବରଟା କ'ଣ କହୁଛି ନା, what is the other name of Duduma waterfall? ଯେଉଁ ଆପଣଙ୍କର ଡୁଡୁମା ୱାଟରଫଲ୍ଟା ଅଛି, ତ ଡୁଡୁମା ୱାଟରଫଲ୍ କେଉଁଠି ଅଛି ମୁଁ ଆପଣଙ୍କୁ କହିଲି ନା କୋରାପୁଟରେ କହିକି ଆସିଛନ୍ତି ଆମେ, କୋରାପୁଟରେ ଅଛି। ତ ତାର ଆଉ ଗୋଟେ ନାଁ ଅଛି, ସେଇ ନାଁଟା ମୋତେ କ'ଣ କୁହନ୍ତୁ ଦେଖିବା। କହିଲେ ଦେଖିବା। ନା ମନେ ରଖିବେ, ଡୁଡୁମା ୱାଟରଫଲ୍ ଆଉ ଗୋଟେ ନାଁ ହେଉଛି ମତ୍ସ୍ୟ ତୀର୍ଥ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 23 ନମ୍ବରଟା ସେମିତି କ'ଣ ଅଛି ନା, in which district is Khandadhar Fall located? କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଖଣ୍ଡାଧାର ୱାଟରଫଲ୍ଟା ଅଛି? କେଉଁଠି ମୁଁ ଆପଣଙ୍କୁ କହିଥିଲି ନା ସୁନ୍ଦରଗଡ଼ରେ। ମୁଁ ଆପଣଙ୍କୁ କ'ଣ କହିଥିଲି? ରିଭିଜନ କରେଇଦେବି। ରିଭିଜନ ଏଇଟ୍ କରାଉଛି, ମନେ ରଖି ଧ୍ୟାନ ସେ ମାରିକି ଚାଲନ୍ତୁ। କ୍ଲିଅର? ତାର ଯଦି ହାଇଟ୍ ବି ପଚାରିଲା, ମନେ ରଖିଥିବେ 399 ମିଟର। ଏତେ ହାଇଟ୍ ଫାଇଟ୍ ମନେ ରଖନ୍ତୁନି, ଯଦି ମନେ ରଖିପାରିବେ ମାନେ କ'ଣ କହିଲେ ଏକ୍ସଟ୍ରା ଇନଫର୍ମେସନ୍ ଭଲ, କିନ୍ତୁ ମେନଲି ମନେ ରଖନ୍ତୁ ଆପଣ ଖଣ୍ଡାଧାର ୱାଟରଫଲ୍ଟା କେଉଁଠି ଅଛି କହିଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଖଣ୍ଡାଧାରଟା ବି ମନେ ରଖିଥିବେ, ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଆମ ଓଡ଼ିଶାର। Which is the highest waterfall in Odisha? ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ଟା କେଉଁଟା ଆପଣଙ୍କୁ କହିଥିଲି? ଜୋରନ୍ଦା ନୁହେଁ, ଆପଣଙ୍କର ବରେଇପାଣି। ବରେଇପାଣି ୱାଟରଫଲ୍ଟା ଯେଉଁଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଉପରେ ଅଛି, ସେଇଟା ଆମ ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍। ସେକେଣ୍ଡଟା ହେଉଛି ଖଣ୍ଡାଧାର। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 25 ନମ୍ବରଟା କ'ଣ କହିଛି? Which district of Odisha has the highest mustard production? କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସବୁଠୁ ଅଧିକା ପରିମାଣରେ ମଷ୍ଟର୍ଡ ପ୍ରଡକ୍ସନଟା ହୁଏ? ମଷ୍ଟର୍ଡ ମାନେ ଯେଉଁ ସୋରିଷ, ସୋରିଷ ପ୍ରଡକ୍ସନଟା କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ହୁଏ କହିଲେ ନା ଆପଣଙ୍କର BLS। BLS କିଏ ନା ଆପଣଙ୍କର ବାଲେଶ୍ୱର। ବାଲେଶ୍ୱରରେ ଆପଣଙ୍କର ମଷ୍ଟର୍ଡ ପ୍ରଡକ୍ସନଟା ସବୁଠୁ ଅଧିକା ହୁଏ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 26 ନମ୍ବରଟା କ'ଣ କହିଛି ନା, when was the first potato mission, ଯେଉଁଟା ରାଉଣ୍ଡ ରିଭଲ୍ୟୁସନ୍ କହୁଛନ୍ତି, ଓଡ଼ିଶାର କେବେ ଲଞ୍ଚ ହେଇଥିଲା? ପଟାଟୋ ମିଶନଟା ଓଡ଼ିଶାର କେବେ ଲଞ୍ଚ ହେଇଥିଲା, ଏଇଟା ହେଉଛି କ୍ୱେଶ୍ଚନ୍। କହିଲେ ଦେଖିବା, 11ରୁ 12 ନା 13ରୁ 14 ନା ଆପଣଙ୍କର 15ରୁ 16 ନା 17ରୁ 18, କେବେ? ନା ମନେ ରଖିଥିବେ 15ରୁ 16 ଇୟର ଟାଇମ୍ରେ ଆପଣଙ୍କର ରାଉଣ୍ଡ ରିଭଲ୍ୟୁସନ୍ ଓଡ଼ିଶାରେ, ମାନେ ପଟାଟୋ ମିଶନ ଆପଣ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା। ଆଚ୍ଛା, ପଟାଟୋଟା କ'ଣ ଗୋଟେ ଗ୍ରୀନ୍ ରିଭଲ୍ୟୁସନ୍ର ଗୋଟେ ପାର୍ଟ ନୁହେଁ କି? ତେଣୁ ମନେ ରଖିଥିବେ ଫାଦର ଅଫ୍ ଯିଏ ଥିଲେ green revolution, father of green revolution କିଏ ନା ସିଏ ହେଉଛନ୍ତି ଆପଣଙ୍କର MS Swaminathan. Swaminathan କାହିଁକି ଏଙ୍କ କଥା କହିଲି ଏଠି ନା ତାଙ୍କର ରିସେଣ୍ଟ ଡେଥ୍ ହେଇଛି। ଏକ ତ କରେଣ୍ଟ ଆଫେୟାର ଆସ୍ପେକ୍ଟରୁ ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, 28 ସେପ୍ଟେମ୍ବର 2023ରେ ତାଙ୍କର ଦେହାନ୍ତ ହେଇଛି। ଷ୍ଟାଟିକ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ନିହାତି ମନେ ରଖିବେ ତାଙ୍କ ନାଁ ୱିଥ୍ ତାଙ୍କର ଇୟର ଅଫ୍ ଯେଉଁ କ'ଣ କହିଲେ ପାସିଂ ଡେଟ୍ଟା। ଦେଖନ୍ତୁ 27 ନମ୍ବରଟା ଦେଖିଲେ, when was first Agriculture Promotion and Investment Corporation of Odisha Limited founded? ଦେଖନ୍ତୁ ଏପିକଲର ଫୁଲ୍ ଫର୍ମ ବି ପଡ଼େ କ'ଣ ନା Agricultural Promotion and Investment Corporation of Odisha Limited, ଏପିକଲ। ତ ଏପିକଲଟା କେବେ ଫାଉଣ୍ଡେଡ୍ ହେଇଥିଲା କହିଲେ ଦେଖିବା। ନା ମନେ ରଖିଥିବେ 1946 ମସିହାରେ ଆପଣଙ୍କର ଏପିକଲଟା ଫାଉଣ୍ଡ ହେଇଥିଲା। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 28 ନମ୍ବରଟା କ'ଣ କହୁଛି? When was Chilika Development Authority created? Chilika Development Authority କେବେ କ୍ରିଏଟ୍ ହେଲା କହିଲେ ଦେଖିବା। ନା ମନେ ରଖିଥିବେ ଚିଲିକା ଅଥରିଟିଟା ଆପଣଙ୍କର 1991 ମସିହାରେ କ୍ରିଏଟ୍ ହେଲା। ଇଏ ଚିଲିକାଟା ଯେଉଁ ଚିଲିକା ଇଏ ଜାଣିଛନ୍ତି ଆମ ଇଣ୍ଡିଆର, ଖାଲି ଓଡ଼ିଶା ନୁହେଁ, ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡର ଆଖ୍ୟା ପାଇଥିଲା କେଉଁ ମସିହାରେ ନା ଆପଣଙ୍କର 1981 ମସିହାରେ। ଚିଲିକା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଞ୍ଚୁରୀ ଅଛି, କ'ଣ ନା ନଳବଣ ବାର୍ଡ ସେଞ୍ଚୁରୀ, ନଳବଣ ବାର୍ଡ ସେଞ୍ଚୁରୀ, ବାର୍ଡ ସାଙ୍ଚୁରୀ, ବୁଝିଲେ, ମନେ ରଖିଥିବେ। ଆଉ ପରୀକ୍ଷାରେ କ'ଣ ପଡ଼େ, ଚିଲିକା କେଉଁ ଡିଷ୍ଟ୍ରିକ୍ଟ ଉପରେ ଅଛି? ଚିଲିକା କୌଣସି ଗୋଟିଏ ଡିଷ୍ଟ୍ରିକ୍ଟ ଉପରେ ନାହିଁ, ଚିଲିକା ପୁରା ତିନିଟା ଡିଷ୍ଟ୍ରିକ୍ଟ କଭର କରିକି ଅଛି। କ'ଣ କ'ଣ ନା ପୁରୀ, ତା ସହିତ ଖୋର୍ଦ୍ଧା, ତା ସହିତ ଆପଣଙ୍କର ଗଞ୍ଜାମ।
ବୁଝିଲେ କି ନାହିଁ? ତ ଏତିକି ଡିଷ୍ଟ୍ରିକ୍ଟକୁ କଭର କରି କିଏ ଅଛି ନା ଆପଣଙ୍କର ଚିଲିକା ଡେଭଲପମେଣ୍ଟ ଅଥରିଟି। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ, which district of Odisha is the main source of tin ore? Tin ଓର୍ର main source କେଉଁ ଡିଷ୍ଟ୍ରିକ୍ଟଟା, ମାନେ ଟିନ୍ ଓର୍ଟା କେଉଁଠି ଆମ ଓଡ଼ିଶାରେ ଅଧିକା ପ୍ରଡକ୍ସନ୍ ହୁଏ, କେଉଁ ଡିଷ୍ଟ୍ରିକ୍ଟରେ କହିଲେ ଦେଖିବା ନା ମନେ ରଖିଥିବେ ସେଇଟା ହେଉଛି ଆପଣଙ୍କର ମାଲକାନଗିରି। ଭଦ୍ରକର ତ ଜମା ବି ନୁହେଁ, ବୁଝିଲେ କି ନାହିଁ? ତେଣୁ ମାଲକାନଗିରିରେ ଆପଣଙ୍କ ଟିନ୍ ମାନେ ଓର୍ଟା ଅଧିକା ପ୍ରଡକ୍ସନ୍ ହୁଏ, ସେଥିପାଇଁ ମେନ୍ ସୋର୍ସ ସେଇ ଜାଗାଟା। ତ ଦେଖନ୍ତୁ, 30 ନମ୍ବରଟା ଦେଖିଲେ, when was the National Aluminium Company Limited ମାନେ ନାଲକୋ ଅଫ୍ ଓଡ଼ିଶା ଇନକର୍ପୋରେଟେଡ୍, ମାନେ କେବେ ଆପଣଙ୍କର ଏଷ୍ଟାବ୍ଲିଶ ହେଲା ନାଲକୋଟା କହିଲେ ଦେଖିବା। ଫୁଲ୍ ଫର୍ମ ବି ମନେ ରଖିଥିବେ, ଏବ୍ରିଭିଏସନ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଭାବୁଛି ଆପଣଙ୍କ ପାଇଁ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍ କିଛି ନାହିଁ, ଗୋଟା ସୁପର ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ବହୁତ କମ୍ କିଛି ନେଇ ଆସିବି, ସୋ that ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଗୋଟେ ପାଖରେ ଅଛି, ଯେମିତି ଆପଣଙ୍କର ପୋଲିସ SI ହେଲା, ତା ପାଇଁ ଦେଖି ଦେଇକି ଯିବେ। ମାତ୍ର 5 ମିନିଟ୍ରୁ 7 ମିନିଟ୍ ଭିତରେ ଗୋଟେ ଭିଡ଼ିଓ ନେଇକି ଆସିବି ଭାବୁଛି। କ'ଣ କହୁଛନ୍ତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ଶୁଣନ୍ତୁ, ତ ନାଲକୋର ଏଷ୍ଟାବ୍ଲିଶମେଣ୍ଟ ଇୟରଟା କେବେ କହିଲେ ଦେଖିବା ନା ମନେ ରଖିଥିବେ, ନାଲକୋଟା ଆପଣଙ୍କର 1981 ମସିହାରେ ଇନକର୍ପୋରେଟେଡ୍ ହେଇଥିଲା। ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 31 ନମ୍ବରଟା କ'ଣ କହୁଛି କହିଲେ ନା, which is the first paper mill of Odisha? ଓଡ଼ିଶାର ପ୍ରଥମ ପେପର ମିଲ୍ଟା କୋଉଟା କହିଲେ ଦେଖିବା ନା ମନେ ରଖିଥିବେ Orient paper mill. Orient paper ମିଲ୍ଟା ଆମ ଓଡ଼ିଶାର ପ୍ରଥମ ପେପର ମିଲ୍। କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା 1936 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, 32 ନମ୍ବରଟା କ'ଣ କହୁଛି କହିଲେ, when was Odisha Industrial Infrastructure Development Corporation founded? ଯେଉଁ ଆପଣଙ୍କ ଇଡକୋ, ଇଡକୋଟା ଫେର କେବେ ଫାଉଣ୍ଡେଡ୍ ହେଇଥିଲା? ଯେମିତି ଆପଣଙ୍କ ନାଲକୋ ହେଲା, ଏପିକଲ ହେଲା, ଯେଉଁ ଆପଣଙ୍କର ଇଡକୋ, ଏଇଗୁଡ଼ିକ ମନେ ରଖିଥିବେ, ଏକ୍ଜାମରେ ପଡ଼ୁଛି ଏ କ୍ୱେଶ୍ଚନ୍ ବାରମ୍ବାର, ମୁଁ ସେଥିପାଇଁ ଖୋଜିକି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆଣିଛି ଏ କ୍ୱେଶ୍ଚନ୍। କହିଲେ ଦେଖିବା, କେବେ ଆପଣଙ୍କର ଇଡକୋଟା ଫାଉଣ୍ଡେଡ୍ ହେଇଥିଲା ନା ମନେ ରଖିଥିବେ 1981 ମସିହାରେ। 1981 ମସିହାରେ ଇଡକୋଟା ଫାଉଣ୍ଡେସନ୍ ହେଇଥିଲା, ଯେବେ ଆପଣଙ୍କର ନାଲକୋଟା ହେଇଥିଲା। ବୁଝିଲେ କି ନାହିଁ? ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 33 ନମ୍ବରଟା କ'ଣ କହୁଛି? 33 ନମ୍ବର କହୁଛି, where is Biraja Kshetra located? Biraja କ୍ଷେତ୍ରଟା କେଉଁଠି ଆପଣଙ୍କର ଅଛି? ବିରଜା କ୍ଷେତ୍ର ଆମେ ସମସ୍ତେ ଜାଣିଛନ୍ତି ଯାଜପୁରରେ ଅଛି। ବିରଜାରେ କେଉଁ ମା ଅଛନ୍ତି ନା ବିରଜା ମା ଅଛନ୍ତି। ଯେଉଁ ଆପଣଙ୍କର ଇଏ ହେଉଛି ଯେଉଁ ବିରଜା କ୍ଷେତ୍ର ୱାନ୍ ଅଫ୍ the ଶକ୍ତିପୀଠ। ଯେତେବେଳେ ଆପଣଙ୍କର ସତୀ ଆପଣଙ୍କ ଦେହତ୍ୟାଗ କରିଥିଲେ, ଶିବ ତାଙ୍କୁ ଧରିକି ପୁରା ବ୍ରହ୍ମାଣ୍ଡ ବୁଲିଥିଲେ, ଯେଉଁଠି ସତୀଙ୍କର ଗୋଟେ ଗୋଟେ ଅଂଶ ପଡ଼ିଥିଲା ସେଠି ଗୋଟେ ଗୋଟେ ଶକ୍ତିପୀଠ ହେଇ ଉଠିଥିଲା। ବୁଝିଲେ? ତେଣୁ ବିରଜା କ୍ଷେତ୍ର ବି ୱାନ୍ ଅଫ୍ the ଶକ୍ତିପୀଠ। ବୁଝିଲେ? କେଉଁଠି ଅଛି ନା ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି। କେବେ ବନା ହେଇଥିଲା ନା 13 ସେଞ୍ଚୁରୀ ଏଡିରେ ବନା ହେଇଥିଲା। କିଏ ବନେଇଥିଲେ ନା ଆପଣଙ୍କର ଯଯାତି କେଶରୀ। ଯଯାତି କେଶରୀ। ଯଯାତି କେଶରୀ କ'ଣ ଖାଲି ବିରଜା ମନ୍ଦିରଟାକୁ ବନେଇଥିଲେ କି ନାହିଁ? ଆହୁରି ଦୁଇଟା ଜିନିଷ ବି ବନେଇଥିଲେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଯେମିତି ଆପଣଙ୍କର ଲିଙ୍ଗରାଜ ମନ୍ଦିର ହେଲା, ଲିଙ୍ଗରାଜ ମନ୍ଦିର ଯେଉଁଟା ଆପଣଙ୍କର ଭୁବନେଶ୍ୱରରେ ଅଛି। ଆଉ ଗୋଟେ ମନେ ରଖିଥିବେ ମୁକ୍ତେଶ୍ୱର, ମୁକ୍ତେଶ୍ୱର ଟେମ୍ପୁଲ। ତ ଏଇ ଯେଉଁ ତିନିଟା ମାନେ ମୁକ୍ତେଶ୍ୱର ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ ଆଉ ଆପଣଙ୍କର ବିରଜା କ୍ଷେତ୍ର ମାନେ ବିରଜା ମନ୍ଦିର, ତ ଏଇ ଯେଉଁ ତିନିଟାକୁ ବନେଇଥିଲେ କିଏ କହିଲେ ଯଯାତି କେଶରୀ। କେବେ ବନେଇଥିଲେ? 13 ସେଞ୍ଚୁରୀ ଏଡିର। କ୍ଲିୟର ହେଇଗଲେ? ଚାଲନ୍ତୁ ନେକ୍ସଟକୁ ଯିବା। 34 ନମ୍ବରଟା ଦେଖିଲେ, Sambalpur is the headquarter of which division? Actually ଓଡ଼ିଶାର କେତେଟା ଡିଭିଜନ ଅଛି? ତିନିଟା ଡିଭିଜନ ଅଛି। କେତେଟା ଡିଷ୍ଟ୍ରିକ୍ଟ ଅଛି? 30ଟା ଡିଷ୍ଟ୍ରିକ୍ଟ ଅଛି। କେତେଟା ସବ୍ ଡିଭିଜନ ଅଛି? 58ଟା ସବ୍ ଡିଭିଜନ ଅଛି। କେତେଟା ତହସିଲ ଅଛି? 317ଟା ତହସିଲ ଅଛି। କେତେଟା ଆପଣଙ୍କର ବ୍ଲକ ଅଛି? 314ଟା ବ୍ଲକ ଅଛି। ଏତିକି ଜିନିଷ ଜାଣିଲେ। ଯେଉଁ ଆପଣଙ୍କର ତିନିଟା ଡିଭିଜନ ଅଛି ତା ଭିତରୁ ୱାନ୍ ଅଫ୍ the division ହେଉଛି ସମ୍ବଲପୁର ଡିଭିଜନ, ମାନେ ସମ୍ବଲପୁରରେ ସେ ଡିଭିଜନଟା ପଡ଼ୁଛି। ତ ସେଇଟା କେଉଁ ଡିଭିଜନ, ଏଇଟା ହେଉଛି କ୍ୱେଶ୍ଚନ୍। କହିଲେ ଦେଖିବା ନା ସେଇଟା ମନେ ରଖିବେ ନର୍ଥ ଡିଭିଜନ, କାରଣ ଆମ ଓଡ଼ିଶାର ନର୍ଥ ଆଡ଼ିକି ସମ୍ବଲପୁରଟା ରହୁଛି ନା, ସେଥିପାଇଁ ଏଇଟା କହୁଛନ୍ତି ନର୍ଥ ଡିଭିଜନ। କ୍ଲିୟର ହେଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 35 ନମ୍ବରଟା କ'ଣ କହୁଛି ନା, which authority introduced Biju Patnaik Bravery Award? Biju Patnaik bravery ଆୱାର୍ଡଟା କିଏ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲା କହିଲେ ଦେଖିବା ନା ମନେ ରଖିଥିବେ ଡାଇରେକ୍ଟ ଏଇସବୁ ଜିନିଷ ଭୁଲ ଅପସନକୁ ଦେଖନ୍ତୁନି, ଅପସନ୍ ନମ୍ବର ଡି କୁ ଡାଇରେକ୍ଟ ଦେଖନ୍ତୁ ନା, Department of Sports and Youth Services of Odisha. Department of Sports ଆଉ ୟୁଥ୍ ସର୍ଭିସ ଅଫ୍ ଓଡ଼ିଶା ଏଷ୍ଟାବ୍ଲିଶ କରିଥିଲା ଆଉ ଇଣ୍ଟ୍ରୋଡ୍ୟୁସ୍ କରିଥିଲା କ'ଣ ନା ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ। କ୍ଲିୟର ହେଲେ? ଚାଲନ୍ତୁ ଆମେ 36 ନମ୍ବରକୁ ଯିବା। ତ ଦେଖିଲେ 36 ନମ୍ବରଟା ସେମିତି କ'ଣ କହିଛି ନା, who was the first independent chief minister of Odisha? ଆମ ଓଡ଼ିଶାର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଚିଫ୍ ମିନିଷ୍ଟର କିଏ? ନନ୍ଦିନୀ ଶତପଥୀ ନା ହରେକୃଷ୍ଣ ମହତାବ ନା ରାଜେନ୍ଦ୍ର ନାରାୟଣ ସିଂ ଦେବ ନା ନୀଳମଣି ରାଉତରାୟ? କିଏ କହିଲେ ନା ମନେ ରଖିଥିବେ ସିଏ ହେଉଛନ୍ତି ଆପଣଙ୍କର ହରେକୃଷ୍ଣ ମହତାବ। ଶୁଣନ୍ତୁ, ମୁଁ ଗୋଟେ ଟାଇମ୍ ଲାଇନ୍ କରୁଛି। ଏଇଟା ସପୋଜ ଆପଣଙ୍କର ମେନ୍ ଟାଇମ୍ ଲାଇନ୍, ଏଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ଲାଇନ୍।
ଇଣ୍ଡିପେଣ୍ଡେଣ୍ଟ ଲାଇନ୍ ମାନେ ୟା ପରେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ, ୟା ପୂର୍ବରୁ ଆମେ ଡିପେଣ୍ଡେଣ୍ଟ ଥିଲେ, ବୁଝିଲେ? ତ ଇଣ୍ଡିପେଣ୍ଡେଣ୍ଟ ଯଦି କହିଲା, ଇଣ୍ଡିପେଣ୍ଡେଣ୍ଟ କିଏ ଆସିଗଲେ ନା ହରେକୃଷ୍ଣ ମହତାବ। ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ କିଏ ପଚାରିଥିଲେ ନା କୃଷ୍ଣଚନ୍ଦ୍ର ଗଜପତି, ମନେ ରଖିଥିବେ, ବୁଝିଲେ? ଆଉ ଯଦି ଗଭର୍ଣ୍ଣର କଥା କହିଲା, ସେମିତି ଆପଣ ଡ୍ର କରିଦେବେ ଗୋଟେ। ଡ୍ର କରିକି କ'ଣ କରିବେ? ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇନ୍ ରଖିବେ। ଇଣ୍ଡିପେଣ୍ଡେଣ୍ଟ ପରେ ଆଉ ଇଣ୍ଡିପେଣ୍ଡେଣ୍ଟ, ଏଇଟା ହେଉଛି ପୂର୍ବରୁ। ଇଣ୍ଡିପେଣ୍ଡେଣ୍ଟ ପରେ କିଏ ଆପଣଙ୍କ ଗଭର୍ଣ୍ଣର ଥିଲେ ନା କୈଳାସନାଥ କାଟଜୁ, କୈଳାସନାଥ କାଟଜୁ, ବୁଝିଲେ? ତା ପୂର୍ବରୁ କିନ୍ତୁ କିଏ ଥିଲେ କହିଲେ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଇଏ ଜଣିଏ ଲୋକ, ବୁଝିଲେ? ମନେ ରଖିଥିବେ ଏତିକି। ତା ପୂର୍ବରୁ ଯଦି ନନ୍ ଇଣ୍ଡିଆନ୍ କିଏ ଇଣ୍ଡିପେଣ୍ଡେଣ୍ଟ ଟାଇମ୍ରେ ଥିଲେ ଯଦି ପଚାରିଲେ, ତାହେଲେ ଜଷ୍ଟିନ୍ ହବାକ ବୋଲି ମନେ ରଖିବେ, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, 37 ନମ୍ବରଟା କ'ଣ କହୁଛି କହିଲେ ନା when was Odisha Public Service Commission introduce? ମାନେ ଯେଉଁ OPSC ପରୀକ୍ଷା, ଯେଉଁ OCS ପିଲାମାନେ ଦେଉନାହାନ୍ତି, ତ ସେଟା ଆପଣଙ୍କର କେବେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? କେବେ ହେଇଥିଲା କହିଲେ ନା ମନେ ରଖିଥିବେ, ସେଟା ଆପଣଙ୍କର ହେଇଥିଲା ଏପ୍ରିଲ ମାସ ହେଇଥିଲା। ଏପ୍ରିଲ ମାସ କେବେ ନା 1 ଏପ୍ରିଲ, 1 ଏପ୍ରିଲ 1949ରେ ଆପଣଙ୍କର OPSCଟା ଓଡ଼ିଶାର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତେଣୁ ଅପସନ୍ ନମ୍ବର କୋଉଟା ହେବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ବି ହେବ ରାଇଟ୍ ଅପସନ୍, ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 38 ନମ୍ବରଟା କ'ଣ କହୁଛି ନା which is the smallest district of Odisha? ଓଡ଼ିଶାର ସବୁଠୁ ଛୋଟିଆ ଡିଷ୍ଟ୍ରିକ୍ଟଟା ୟା ଭିତରୁ କୋଉଟା କହିଲେ ଦେଖିବା ନା ମନେ ରଖିଥିବେ, ସବୁଠୁ ଛୋଟ ହେଉଛି ଆପଣଙ୍କର ଜଗତସିଂହପୁର। ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କିଏ ନା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶା କିଏ କହିଲେ ନା ମୟୂରଭଞ୍ଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର, ବୁଝିଲେ? ଯଦି ପପୁଲେସନ୍ ୱାଇଜ୍ ବଡ଼ ଡିଷ୍ଟ୍ରିକ୍ଟ କହିଲା, most populated or largest district as per population ଯଦି କହିଲା, ତାହେଲେ କୋଉଟା କହିଲେ? ଇଏ ହେଉଛି ଗଞ୍ଜାମ। ଯଦି ଖାଲି କହିଲା ଏରିଆ ୱାଇଜ୍ ବଡ଼ କିଏ, ତାହେଲେ ଆପଣଙ୍କର ମୟୂରଭଞ୍ଜ, ବୁଝିଲେ ନା? ଯଦି ଲିଷ୍ଟ କହିଲା, ଲିଷ୍ଟ ପପୁଲେଟେଡ୍ କିଏ କହିଲା ନା ପଢ଼ିକି ଆଇଲେ କ'ଣ ନା ଦେବଗଡ଼, ଦେବଗଡ଼, ବୁଝିଲେ? ଯଦି ଆପଣଙ୍କ ଡେନ୍ସିଟି ୱାଇଜ୍ ମ୍ୟାକ୍ସିମମ୍ କିଏ କହିଲା, ଡେନ୍ସିଟି ୱାଇଜ୍ ମ୍ୟାକ୍ସିମମ୍ ପପୁଲେସନ୍ ଯଦି କହିଲା ଏମିତି ମାରିବେ ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉଛି କ'ଣ କହିଲେ ଡେନ୍ସିଟି ୱାଇଜ୍ ମୋଷ୍ଟ ପପୁଲେଟେଡ୍। ଯଦି ଡେନ୍ସିଟି ୱାଇଜ୍ ଲିଷ୍ଟ କିଏ କହିଲା, ମୁଁ ଖାଲି ହାଲକା ହାଲକା ଟିକେ ଠାରୁଛି, ଲିଷ୍ଟ ୱାଇଜ୍ ଯଦି କହିଲା ତାହେଲେ କାହାକୁ ମାରିବେ କହିଲେ ନା ଆପଣଙ୍କର କନ୍ଧମାଳ, କନ୍ଧମାଳ, ବୁଝିଲେ ନା? ମନେ ରଖିଥିବେ ଏତିକି। ମାନେ ଇଏ ଯଦି ଆପଣ ଲିଟରେସି ୱାଇଜ୍ ମ୍ୟାକ୍ସିମମ୍ କିଏ କହିଲା, ଲିଟରେସି ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟଟା ଟପ୍ରେ ଅଛି ନା ସିଏ ଆପଣଙ୍କର ଖୋର୍ଦ୍ଧା, ବୁଝିଲେ? ଯଦି ଲିଟରେସି ୱାଇଜ୍ ଲିଷ୍ଟ କିଏ କହିଲା, ତାହେଲେ ମାରିବେ କିଏ କହିଲେ ନବରଙ୍ଗପୁର, ନବରଙ୍ଗପୁର। ମୁଁ ଏତିକି ମାନିକି ଚାଲୁଛି, ଏସବୁ ଜିନିଷ ଆପଣଙ୍କୁ ଜଣାଅଛି। ମୁଁ ହାଲକା ହାଲକା ଟିକେ ଠାରିଦେଲି ସୋ that ଆପଣ ସ୍ଲୋଲି ଶୁଣିକି ଏ ଜିନିଷକୁ ଲେଖିକି ରଖନ୍ତୁ। ଯଦି ନ ଜାଣିଛନ୍ତି, ଥରେ ଦେଖିଦେଲେ ସବୁଦିନ ପାଇଁ ମନେ ରହିଯିବ। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ଆଉ ଯଦି ବି ଆପଣ ଟୋଟାଲି ଦେଖିବାକୁ ଚାହୁଁଛନ୍ତି କ'ଣ କହିଲେ ଯେଉଁ ସେନ୍ସସ୍ ରିଲେଟେଡ୍, ମୁଁ ଗୋଟେ ବହୁତ କମ୍ ଟାଇମ୍ ଭିତରେ ୱିଥ୍ ଓଡ଼ିଶା ଇଣ୍ଡିଆ କଭର କରିଛି। ଓଡ଼ିଶାକୁ MCQରେ, ଇଣ୍ଡିଆକୁ ଆପଣ କ'ଣ କହିଲେ ୱାନ୍ ଲାଇନରରେ ଥରେ ଯାଇକି ଦେଖିଦିଅନ୍ତୁ ସେନ୍ସସ୍ ୱାଇଜ୍, ଆଉ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖିଲେ ଯେଉଁ ଆପଣଙ୍କର Putudi waterfall is tributary to which river? କେଉଁ ରିଭର ସହିତ ଟ୍ରିବ୍ୟୁଟ୍ କ୍ରିଏଟ୍ କରିଛି, ମାନେ ଟ୍ରିବ୍ୟୁଟାରୀ କ୍ରିଏଟେଡ୍ ହେଇଛି ପୁଟୁଡ଼ି ୱାଟରଫଲ୍ଟା କହିଲେ ଦେଖିବା ନା ମନେ ରଖିଥିବେ ସେଟା ଆପଣଙ୍କ କେଉଁଟା ନା ଆପଣଙ୍କ ସବୁଠୁ ବଡ଼ ନଦୀ ଆମ ଓଡ଼ିଶାର ମହାନଦୀ। କେଉଁଠୁ ବାହାରିଛି? ସିହାୱା ଅମରକଣ୍ଟକ ହିଲ୍ରୁ। ତାର ଲେଫ୍ଟ ଟ୍ରିବ୍ୟୁଟାରୀ କିଏ ନା ଜେ ଟପ୍, ଜଙ୍ଗ, ଯେଉଁ ଟି ର ହେଉଛି ତେଲ, ଓ ର ହେଉଛି ୱଙ୍ଗ, ପି ର ହେଉଛି ପେରି। ଏଇସବୁ ଜିନିଷ ଆପଣଙ୍କୁ କହିଥିଲି। ଯେମିତି ରାଇଟ୍ ଟ୍ରିବ୍ୟୁଟାରୀ ମନେ ରଖିବେ, ଡିଷ୍ଟ୍ରିବ୍ୟୁଟାରୀ ମନେ ରଖିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ କରୁଛି। ଆମେ ବହୁତ ସୁନ୍ଦର ଭାବରେ ରିଭର, ଓଡ଼ିଶା ରିଭର ସିଷ୍ଟମକୁ କଭର କରିଛି ମୁଁ, ଥରେ ଯାଇକି ଦେଖନ୍ତୁ, ବୁଝିଲେ? ଖାଲି ଏଠି ମନେ ରଖନ୍ତୁ ପୁଟୁଡ଼ି ୱାଟରଫଲ୍ଟା କେଉଁ ରିଭର ସହିତ ଟ୍ରିବ୍ୟୁଟାରୀ କ୍ରିଏଟ୍ କରିଛି ନା ମହାନଦୀ ୱାଟରଫଲ୍ ସହିତ, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ପୁଟୁଡ଼ି ୱାଟରଫଲ୍ଟା କେଉଁ ଜାଗାରେ ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି ନା ବା? କହିବେ ତ ମୋତେ ଅପସନ୍ ପୁଟୁଡ଼ି ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 40 ନମ୍ବରଟା କ'ଣ କହୁଛି ନା how many MLAs are in the government of Odisha? Odisha ଗଭର୍ଣ୍ଣମେଣ୍ଟର MLA ସଂଖ୍ୟା କେତେ? ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ସଂଖ୍ୟା କେତେ କହିଲେ ନା ମନେ ରଖିଥିବେ 147, ବୁଝିଲେ ନା? ଆଚ୍ଛା, ଲୋକସଭା, ଆମ ଓଡ଼ିଶାରୁ ଲୋକସଭାର ସଦସ୍ୟ ସଂଖ୍ୟା କେତେ ନା ମନେ ରଖିଥିବେ 21 ଜଣ। ଯଦି କହିଲା ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ ଆମ ଓଡ଼ିଶାରୁ ନା 10 ଜଣ। ଟୋଟାଲ MLA କେତେ? 147 ଜଣ। ଏତିକି ଜିନିଷ ମନେ ରଖିଥିବେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 41ଟା କ'ଣ କହୁଛି ନା which constituency has no reservation? କେଉଁ କନଷ୍ଟିଚୁଏନ୍ସିରେ କିଛି ରିଜର୍ଭେସନ୍ ନାହିଁ?
ଦେଖନ୍ତୁ କେତେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମରି ଓଡ଼ିଶାର ଫେରେ କହିଲେ ଦେଖିବା ନା ମନେ ରଖିଥିବେ ସିଏ ଆପଣଙ୍କର ପଦମପୁର। ପଦମପୁରରେ କିଛି ନୋ ରିଜର୍ଭେସନ୍, ରିଜର୍ଭେସନ୍ କିଛି ନାହିଁ ଏ କନଷ୍ଟିଚୁଏନ୍ସିରେ। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ question number 42, what is the etymology of word Konark? ଯେଉଁ ଆପଣଙ୍କର କୋଣାର୍କ, କୋଣାର୍କ ତା ନାଁ କାହିଁକି ଦିଆହେଇଛି? ଯେଉଁଟାକୁ ଆମେ ବ୍ଲାକ୍ ପଗୋଡ଼ା ବୋଲି କହୁଛନ୍ତି, ଯେଉଁଟାକୁ ଲାଙ୍ଗୁଳା ନରସିଂହ ଦେବ ବନେଇଛନ୍ତି, ଯିଏକି ଗଙ୍ଗ ଡାଇନେଷ୍ଟିର ଜଣେ ରୁଲର, ବୁଝିଲେ, ବନେଇଥିଲେ। ସେଟା କହୁଛନ୍ତି ଆପଣ କ'ଣ କହୁଛନ୍ତି? ବ୍ଲାକ୍ ପଗୋଡ଼ା କହୁଛନ୍ତି। ଆଚ୍ଛା, କୋଣାର୍କ ବୋଲି ତା ନାଁଟା କ'ଣ ପାଇଁ ଦିଆହେଇଛି କହିଲେ ଦେଖିବା ନା ମନେ ରଖିବେ ଅପସନ୍ ନମ୍ବର ସିଟାକୁ ଟିକେ ଦେଖୁନାହାନ୍ତି। କୋଣ ମାନେ ହେଉଛି ଏଙ୍ଗଲ, ଅର୍କ ମାନେ ହେଉଛି ସନ୍। ସନ୍ ଆଡ଼ିକି ଯେହେତୁ ଏଙ୍ଗଲ ହେଇକି ସେ ମନ୍ଦିରଟା ଅଛି, ସେଥିପାଇଁ ତା ନାଁ ଦିଆହେଇଛି କୋଣାର୍କ, କଣେଇକି ଅଛି ସୂର୍ଯ୍ୟଙ୍କ ଆଡ଼ିକି, ବୁଝିଲେ ନା? ମନେ ରଖିଥିବେ ଏ ଜିନିଷଟା ଇମ୍ପୋର୍ଟାଣ୍ଟ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 43 ନମ୍ବର କ'ଣ କହିଛି? 43 ନମ୍ବର ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଆପଣଙ୍କୁ କଭର କରିସାରିଛି ବହୁତ ଥର। Name the two hills containing many caves near Bhubaneswar. Bhubaneswar ଠାରେ ଯେଉଁ କେଉଁ ଦୁଇଟା ହିଲ୍ ଅଛି ଯେଉଁଟାରେ ବହୁତ ସାରା କେଭ୍ସ ଅଛି କହିଲେ ଦେଖିବା ନା ମନେ ରଖିଥିବେ ସେଟା ହେଉଛି କ'ଣ ନା ଖଣ୍ଡଗିରି, ଉଦୟଗିରି। ଖଣ୍ଡଗିରିରେ 15ଟା, ଉଦୟଗିରିରେ 18ଟା, ବୁଝିଲେ। ଉଦୟଗିରିରେ ଆପଣ ରାଣୀ ଗୁମ୍ଫା, ହାତୀ ଗୁମ୍ଫା, ବଡ଼ ବଡ଼ ସବୁ କେଭ୍ ଗୁଡ଼ାକ ଅଛି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ 44 କ'ଣ କହୁଛି କହିଲେ, which among the following temple is one of the Chari Dham intended to be visited by Hindus in Odisha? ଓଡ଼ିଶାରେ ଗୋଟେ ଧାମ ଅଛି, ମାନେ ଟୋଟାଲ ଇଣ୍ଡିଆର ଚାରିଟା ଧାମ ଅଛି ଯେଉଁଟା କୁହନ୍ତି ଚାରି ଧାମ। ତ ତା ଭିତରୁ ଓଡ଼ିଶାର ତା ଗୋଟେ ମନ୍ଦିର ଅଛି ଯେଉଁଟାକି ଚାରି ଧାମର ଗୋଟେ ପାର୍ଟ। ତ ସେଇ ମନ୍ଦିରଟା କିଏ କହିଲେ ନା ଆମେ ସମସ୍ତେ ଜାଣିଛନ୍ତି ଆମର ସବୁଠୁ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର କେଉଁଠି? ପୁରୀଠାରେ ଅଛି। ଆସନ୍ତୁ ମୁଁ ଗୋଟେ ରଫ୍ଲି ଖାଲି ଡ୍ର କରି ସବୁଗୁଡ଼ା ଦେଖେଇଦେବି, ଆପଣ ଥରେ ଦେଖିଦିଅନ୍ତୁ ଆଉ ଲାଇଫ୍ରେ କେବେ ଭୁଲିବେନି, ବୁଝିଲେ। ତ ଏଇଭଳିଆ ଆମ କ'ଣ ଆମର ମାନେ ଏଇ ଯେଉଁ ଆମ ଇଣ୍ଡିଆର ମ୍ୟାପ୍ଟା ଆପଣ ମାର୍କ କରୁନାହାନ୍ତି, ଏଇ ଟାଇପ୍ର ନାହିଁ କି? ତ ଏଇଭଳିଆ ଆସିଛି, ତାପରେ ଏମିତି ଏମିତି ହେଇକି ଏମିତି ହେଇଛି, ବୁଝିଲେ। ଚାରିଟା ଧାମ ମାନେ କ'ଣ? ଏଇଠି ଆମ ଓଡ଼ିଶା ଅଛି, ଓଡ଼ିଶାରେ ରହିଲା ପୁରୀ, ମାନେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରହିଲା, ବୁଝିଲେ ନା। ଆଉ ଆପଣଙ୍କର ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ଉପରେ ଅଛି, ଉତ୍ତରାଖଣ୍ଡରେ ଅଛି କ'ଣ? ବଦ୍ରିନାଥ, ବଦ୍ରିନାଥ ଇଏ ଗୋଟେ ଧାମ କେଉଁଠି ଅଛି ନା ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡ, ବୁଝିଲେ। ଆଚ୍ଛା ଗୁଜୁରାଟ, ଗୁଜୁରାଟରେ ଆପଣଙ୍କର କ'ଣ ଅଛି କହିଲେ ଯେଉଁ ଆପଣଙ୍କର ଦ୍ୱାରକା ଅଛି, ଦ୍ୱାରକା କେଉଁଠି ଅଛି ନା ଗୁଜୁରାଟରେ, ଇଏ ଗୋଟେ ଧାମ ହେଇଗଲା। ଆଉ ଆପଣଙ୍କ ତାମିଲନାଡ଼ୁ, ତାମିଲନାଡ଼ୁ ତଳ ପୋର୍ସନଟା ମାନେ ଯେଉଁ ସାଉଥ ଇଣ୍ଡିଆ ସାଇଡ଼ଟା, ସେଠି କେଉଁ ମନ୍ଦିର ଅଛି କହିଲେ ନା ରାମେଶ୍ୱରମ, ରାମେଶ୍ୱରମ, ରାମେଶ୍ୱରମ ଟେମ୍ପୁଲ। ତ ଇଏ ବି ଗୋଟେ ଧାମ। ଆଉ ଆମ ପୁରୀରେ ଆମର କ'ଣ ଜଗନ୍ନାଥ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ, ବୁଝିଲେ। ତେଣୁ ଏଇ ଯେଉଁ ଚାରିଟା ଧାମକୁ କନେକ୍ଟ କରି ଲୋକ ବୁଲିବାକୁ ଯାଆନ୍ତି, ଚାରି ଧାମ ଭିଜିଟ୍ କରନ୍ତି। ତେଣୁ ଆମ ଓଡ଼ିଶାରେ ଗୋଟେ ଧାମ, ଆଉ କ'ଣ ମନେ ରଖିଥିବେ ସେ ଜିନିଷଟା। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 45 ନମ୍ବରଟା କ'ଣ କହୁଛି ନା which of the following temple is not one of the five Shiva temples of Jagamanda hill? Jagamanda ହିଲ୍ରେ ପାଞ୍ଚଟା ଶିବ ଟେମ୍ପୁଲ ଅଛି। ଗୋଟେ ହିଲ୍ ଅଛି ଯାହା ନାଁ ହେଉଛି ଜଗମଣ୍ଡ, କେଉଁଠି ଅଛି କହିଲେ ପଦମପୁର ଭିଲେଜରେ। ପଦମପୁର କେଉଁଠି? ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ସେଠି ପାଞ୍ଚଟା, ସେ ମନ୍ଦିର ଉପରେ ପାଞ୍ଚଟା ଶିବଙ୍କ ମନ୍ଦିର ଅଛି। ତ ଶିବଙ୍କ ମନ୍ଦିର ପାଞ୍ଚଟା ଭିତରୁ ଯେଉଁ ଏଇ ଅପସନ୍ ଭିତରୁ କେଉଁଟା ସେଗୁଡ଼ା ରାଇଟ୍ ଅପସନ୍ ନୁହେଁ? ଦେଖନ୍ତୁ କେତେ କ୍ରିଟିକାଲ କ୍ୱେଶ୍ଚନ୍ ପକେଇ ପାରୁଛି, ଜାଣିଥିଲେ ଆରାମସେ ମାରିଦେବେ। କେଉଁଟା କହିଲେ ଦୈତ୍ୟେଶ୍ୱର ବୋଲି ସେଠି ଟେମ୍ପୁଲ ନାହିଁ। ଆଚ୍ଛା ଅଛି କ'ଣ କ'ଣ କହିଲେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ମନେ ରଖିଥିବେ। ଗୋଟେ ଅଛି ମାଣିକେଶ୍ୱର, ମାଣିକେଶ୍ୱର ଶିବ ଟେମ୍ପୁଲ ଗୋଟେ ଅଛି ନମ୍ବର 1। ନମ୍ବର 2 ଗୋଟେ ରହିଲା କ'ଣ ନା ଧବଳେଶ୍ୱର, ଧବଳେଶ୍ୱର ଶିବ ଟେମ୍ପୁଲ ଦ୍ୱିତୀୟ। ତୃତୀୟ ନମ୍ବର କ'ଣ କହିଲା କହିଲେ ନା ମାଲିକେଶ୍ୱର, ମାଲିକେଶ୍ୱର। ଚତୁର୍ଥ ମନେ ରଖିବେ କ'ଣ କହିଲେ ନା ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର, ବୁଝିଲେ। ଚାରିଟା ହେଲା। ପାଞ୍ଚ ନମ୍ବରଟା କ'ଣ କହିଲେ ନା ପଡୁକେଶ୍ୱର, ପଡୁକେଶ୍ୱର। ଏଇ ଯେଉଁ ପାଞ୍ଚଟା ଶିବ ଟେମ୍ପୁଲ ଯେଉଁଟାକି ଅଛି ଜଗମଣ୍ଡ ହିଲ୍ ଉପରେ, ଯେଉଁଟାକି ଆପଣଙ୍କର ପଦମପୁର ଭିଲେଜରେ, ପଦମପୁର ଭିଲେଜ, ପଦମପୁର ଭିଲେଜ କେଉଁଠି ନା ମନେ ରଖିଥିବେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପଦମପୁର ଭିଲେଜ ପାଖରେ ଜଗମଣ୍ଡ ହିଲ୍ ଉପରେ ପାଞ୍ଚଟା ଶିବ ଟେମ୍ପୁଲ ଅଛି। ସେ ପାଞ୍ଚଟା ଶିବ ଟେମ୍ପୁଲ ଏଇଟା ମନେ ରଖିଥିବେ ଜିନିଷଟା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 46 ନମ୍ବରଟା କ'ଣ କହିଛି ନା which among following fort was constructed by Ganga dynasty in 13th century? 13ତମ century ଟାଇମ୍ର ଗଙ୍ଗ ଡାଇନେଷ୍ଟି ବନେଇଥିବା ଫୋର୍ଟର ନାଁଟା କ'ଣ କହିଲେ ଦେଖିବା ନା ମନେ ରଖିଥିବେ ସେଟା ହେଉଛି ଆପଣଙ୍କ ବାରବାଟୀ ଫୋର୍ଟ। କିଏ ବନେଇଥିଲେ ନା ସିଏ ହେଉଛନ୍ତି ଅନଙ୍ଗ ଭୀମଦେବ, ଭୀମଦେବ କିଏ ନା ତୃତୀୟ, ତୃତୀୟ, ବୁଝିଲେ, ମନେ ରଖିଛନ୍ତି ନା ତୃତୀୟ। କେଉଁ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଥିଲେ ନା ଗଙ୍ଗ ଡାଇନେଷ୍ଟିକୁ। ସେଥିପାଇଁ କହନ୍ତି ନା ଗଙ୍ଗ ଡାଇନେଷ୍ଟିର ଓଡ଼ିଶା ତାର ଆର୍କିଟେକ୍ଟର ଟପ୍ରେ ପହଞ୍ଚିଥିଲା। ଏଟା ବି ଗୋଟେ କ୍ୱେଶ୍ଚନ୍ ପଡ଼ିଯାଏ, କେଉଁ ଡାଇନେଷ୍ଟି ଟାଇମ୍ର ଓଡ଼ିଶା ତାର ଆର୍କିଟେକ୍ଚର ଟପ୍ କଣ୍ଡିସନରେ ପହଞ୍ଚିଥିଲା। କିଏ କହିଲେ ନା ଆପଣଙ୍କର ଗଙ୍ଗ ଡାଇନେଷ୍ଟି ଟାଇମ୍ର। କ୍ଲିଅର? ଚାଲନ୍ତୁ ଆମେ 47କୁ ଯିବା। ତ ଦେଖିଲେ 47 ଆପଣଙ୍କ ପାଇଁ କ'ଣ ଅଛି ନା, who are the first recipient of Padma Vibhushan award for Odisha? ଓଡ଼ିଶାରୁ ପ୍ରଥମ ରେସିପାଣ୍ଟ କିଏ ଯିଏକି ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଛନ୍ତି କହିଲେ ଦେଖିବା? ନା ମନେ ରଖିଥିବେ, ସିଏ ହେଉଛନ୍ତି କେଳୁଚରଣ ମହାପାତ୍ର। ବୁଝିଲେ? କେବେ ପାଇଥିଲେ ନା 2002ରେ ପାଇଥିଲେ, ସରି, 2000 ମସିହାରେ ପାଇଥିଲେ। କ'ଣ ପାଇଁ ନା ଆର୍ଟ୍ସ ରିଲେଟେଡ଼ରେ। ବୁଝିଲେ ନା? ଯିବା ନେକ୍ସଟକୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 48ଟା କ'ଣ କହୁଛି କହିଲେ, who are the first recipient of Padma Bhushan award from Odisha? Vibhushan ଗଲା, ଏବେ କୁହନ୍ତୁ ପଦ୍ମଭୂଷଣ ଆୱାର୍ଡ଼ ପାଇଥିବା ପ୍ରଥମ ପର୍ସନାଲିଟି ଆମ ଓଡ଼ିଶାରୁ କିଏ କହିଲେ ଦେଖିବା? ନା ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ମାଧବ ଆୟର ଗଣପତି। ବୁଝିଲେ? କେବେ ପାଇଥିଲେ ନା 1954 ମସିହାରେ ପାଇଥିଲେ। ମନେ ରହିଲା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 49ଟା କ'ଣ କହୁଛି ନା, who are the first recipient of Padma Shri award? Padma Vibhushan ଗଲା, ପଦ୍ମଭୂଷଣ ଗଲା, ପଦ୍ମଶ୍ରୀ ଗଲା। ଦେଖନ୍ତୁ ମୁଁ ଆପଣଙ୍କ ପାଇଁ କେମିତି ରଖିଛି, ସେଥିରେ ଗୋଟିଏ ଜାଗାରେ ଆପଣ କ୍ଲିଅର ହେଇଯିବେ। ଯଦି ଆପଣଙ୍କୁ ସବୁ ଜିନିଷ ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ନୂଆ ଥିଲେ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯଦି ପୁରୁଣା ଥାଆନ୍ତି ତା ନିଶ୍ଚିତ ଲାଇକ୍ ସହିତ ଗୋଟେ ସେୟାରଟେ କରିବେ। ଏତିକି ମୋ କଥା ଆପଣ ରଖିକି ଯିବେ ନିଶ୍ଚିତ। କ୍ଲିଅର? ତ କୁହନ୍ତୁ, ପ୍ରଥମ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିବା ପର୍ସନାଲିଟି ଆମ ଓଡ଼ିଶାରୁ କିଏ କୁହନ୍ତୁ ଦେଖିବା? ନା ମନେ ରଖିଥିବେ, ସିଏ ହେଉଛନ୍ତି କିଏ କହିଲେ ଲକ୍ଷ୍ମୀ ନାରାୟଣ ସାହୁ। ଲିଟରେଚର ଆଣ୍ଡ ଏଜୁକେସନରେ 1955 ମସିହାରେ ପାଇଥିଲେ ଆୱାର୍ଡ଼ଟା। କ୍ଲିଅର? ଚାଲନ୍ତୁ 50କୁ ଯିବା। ତ ଦେଖନ୍ତୁ 50 ନମ୍ବର କ'ଣ କହିଲା କହିଲେ, who among the following was the first Odia to become Supreme Court judge? ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ହେଇଥିବା ପର୍ସନାଲିଟି ଜଣକ ଏଙ୍କ ଭିତରୁ କିଏ କୁହନ୍ତୁ ତ ଦେଖିବା? ନା ମନେ ରଖିଥିବେ, ସିଏ ହେଉଛନ୍ତି ଗତିକୃଷ୍ଣ ମିଶ୍ର। ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଏଇଟା ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ଆପଣଙ୍କୁ କେମିତି କ୍ୱେଶ୍ଚନ୍ ଗୁଡ଼ିକ ଲାଗିଲା, କେତେ ସିଲେକ୍ଟେଡ୍ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ତା ସହିତ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିକି ଯିବେ, ଭୁଲିବେନି। ଆଉ ଯଦି ଆପଣ PDF ଚାହୁଁଥାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ମୁଁ ଆପଣଙ୍କୁ PDF ସେଇଠି ପ୍ରୋଭାଇଡ଼ କରିଦେଉଛି, ଏଟାରେ ବି କରିଦେବି। କ୍ଲିଅର? ତ ଦେଖନ୍ତୁ, who among the following is responsible for the effective implementation of Sarva Shiksha Abhiyan in Odisha? ଓଡ଼ିଶାର ଇଫେକ୍ଟିଭଲି ସର୍ବଶିକ୍ଷା ଅଭିଯାନଟା ମାନେ କେମିତି କାମ କରିବ ଇଫେକ୍ଟିଭଲି, ତ ତା ପାଇଁ ରେସ୍ପନ୍ସିବିଲିଟି କିଏ ନା ମନେ ରଖିବେ ଅପସନ୍ ନମ୍ବର ଏ, ଓପେପା। ଓପେପା ମାନେ କ'ଣ ଜାଣିଛନ୍ତି? ଫୁଲ୍ ଫର୍ମ ମନେ ରଖିଥିବେ ଏଇସବୁ ଜିନିଷକୁ। କ'ଣ ନା ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ବୁଝିଲେ କି ନାହିଁ? ଆଉ ଅଥରିଟି ଲାଷ୍ଟ, ଓପେପା ନା ଅଥରିଟି, ବୁଝିଲେ କି ନାହିଁ? ଓପେପାର ଫୁଲ୍ ଫର୍ମଟା ମନେ ରଖିଥିବେ। କ୍ଲିଅର? ଧନ୍ୟବାଦ। ଫେର ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.